ନମସ୍କାର। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ସ୍ୱାଧୀନତାକୁ 72 ବର୍ଷ ପୁରିଲାଣି। ଏ ଦେଶ ଅନେକ ରାଜନୀତି ଦେଖିଛି, ଅନେକ ନିର୍ବାଚନ ଦେଖିଛି, ଅନେକ ରାଜନେତା ବି ଦେଖିଛି। ହେଲେ ଆଜି ବି ଯେବେ ସ୍ୱଚ୍ଛ ରାଜନେତାର କଥା ଉଠେ, କାନକୁ ଅସ୍ୱାଭାବିକ ଲାଗେ, ଆଶ୍ଚର୍ଯ୍ୟ ବି ଲାଗେ। ଏହା ପଛର କାରଣ ବୋଧହୁଏ ଏହା ଯେ ରାଜନୀତିରେ ଚାଲିଥିବା ଏକ ବିପଜ୍ଜନକ ଧାରା। ଲଗାତାର ଭାବେ ପଲିଟିକ୍ସରେ ଦାଗୀ ନେତାଙ୍କ ଦବଦବା ବଢ଼ିବାରେ ଲାଗିଛି। ଅର୍ଥାତ୍ ଯେଉଁମାନଙ୍କ ବିରୋଧରେ ଆଇନ ଉଲ୍ଲଂଘନର ଅଭିଯୋଗ, ସେମାନେ ଆମର ଆଇନ ନିର୍ମାତା ହେଉଛନ୍ତି। ଯେତେବେଳେ ଗଣତନ୍ତ୍ରର ସବୁଠୁ ବଡ଼ ମହୋତ୍ସବ ନିର୍ବାଚନ ଆଉଥରେ ଆସିଛି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଉଥରେ ଚିନ୍ତା କରିବାକୁ, ଆଲୋଚନା କରିବାକୁ ସୁଯୋଗ ମଧ୍ୟ ଆସିଛି। ତେଣୁ ଓଡ଼ିଶା ଟେଲିଭିଜନ ଇତିହାସର ସବୁଠୁ ବଡ଼ ଡିବେଟ୍ ଶୋ ମହାବିତର୍କରେ ଆଜିର ପ୍ରସଙ୍ଗ ଦାଗୀ ନେତା ଟେନସନ। ଏ ପ୍ରସଙ୍ଗରେ ଆମ ସହିତ ଯେଉଁମାନେ ଆଲୋଚନାରେ ଭାଗ ନେବେ ତାଙ୍କର ପରିଚୟ କରାଇଦେବି। ଆମ ସହିତ ରହିବେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଅସୀମ ଅମିତାଭ ଦାସ ଓ ବରିଷ୍ଠ ସାମ୍ବାଦିକ ଯିଏ ତିନି ରାଜନେତାଙ୍କର କଥାକୁ ସମୀକ୍ଷା କରିବେ ପ୍ରଦ୍ୟୁମ୍ନ ଶତପଥୀ। ତା ସହିତ ଅନେକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଆମ ସହିତ ରହିବେ। ଇଏ ଆଲୋଚନାକୁ ଯିବା ପୂର୍ବରୁ ଖାଲି ସଂକ୍ଷେପରେ କହିଦେବି, ଭାରତର ନିର୍ବାଚନ କମିଶନ ଗୋଟେ ନୂଆ ନିୟମ ଆଣିଛନ୍ତି। ଏଥର ଯେଉଁମାନେ ନିର୍ବାଚନ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ପାଇଁ ଯେ ସେମାନେ ତାଙ୍କର ଅପରାଧର ପୃଷ୍ଠଭୂମିକୁ ଅନ୍ୟୁନ 3 ଥର ଗଣମାଧ୍ୟମରେ ପ୍ରକାଶିତ କରିବେ। ଅର୍ଥାତ୍ ନିଜେ ଟଙ୍କା ଖର୍ଚ୍ଚ କରି କହିବେ ଯେ ମୋ ନାଁରେ କ'ଣ କ'ଣ ଅପରାଧ ରହିଛି। ଇଏ ଦାଗୀ ନେତାଙ୍କ ପାଇଁ ଗୋଟେ ଟେନସନ୍। କେବଳ ଦାଗୀ ନେତାଙ୍କ ପାଇଁ ନୁହେଁ, ଯେଉଁ ଦଳ ଦାଗୀ ନେତାଙ୍କୁ ପ୍ରାର୍ଥୀ କରିବ ତାଙ୍କ ପାଇଁ ବି ଟେନସନ୍ ଅଛି। ଟେନସନ୍ ଏଇଆ, ସେମାନେ ଯାହାକୁ ପ୍ରାର୍ଥୀ କରିବେ ତାଙ୍କ ନାଁରେ କ'ଣ ଅପରାଧ ରହିଛି ସେମାନେ ନିଜର ଅଫିସିଆଲ ୱେବସାଇଟ୍ରେ ତାକୁ ପ୍ରକାଶିତ କରିବେ। ଅର୍ଥାତ୍ ସେମାନେ ନିଜେ ସାର୍ବଜନୀନ ଭାବେ ଘୋଷଣା କରିବେ, ମୁଁ ଅପରାଧ ପୃଷ୍ଠଭୂମି ଥିବା ଏଇ ନେତାଙ୍କୁ ଏଥର ନିର୍ବାଚନରେ ପ୍ରାର୍ଥୀ କରେଇଛି। ତେଣୁ ଜନତାଙ୍କ ପାଇଁ ନିଷ୍ପତ୍ତି ନେବା ଆଉ ଟିକେ ସହଜ ହେଇଯିବ ଯେ ସେମାନେ ଜାଣିପାରିବେ ଯେ ମୁଁ ଯାହାକୁ ଭୋଟ ଦେବାକୁ ଯାଉଛି ତାର ପୃଷ୍ଠଭୂମି କ'ଣ ରହିଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ପଞ୍ଚାନନ ସାର୍, ଆପଣଙ୍କଠୁ ଆରମ୍ଭ କରିବି, ଯେହେତୁ ରାଜନୀତିରେ ଆପଣଙ୍କର ବହୁତ ବଡ଼ ଅଭିଜ୍ଞତା। ପ୍ରକୃତରେ ଦାଗୀ ନେତାଙ୍କର ଦବଦବା ମୁଁ ଯଦି ଟିକେ ପରିସଂଖ୍ୟାନ ଦୃଷ୍ଟିରୁ କହିବି ଯେ ଭାରତରେ 2014ର ଯଦି ଆମେ ସତ୍ୟପାଠକୁ ଆଲୋଚନା କରିବା, ଦେଶର 34% ସାଂସଦ ତାଙ୍କ ନାଁରେ ଅପରାଧ ପୃଷ୍ଠଭୂମି ରେକର୍ଡ ରହିଛି। ତା ଦେହରୁ 20% ସାଂସଦଙ୍କ ନାଁରେ ସଙ୍ଗୀନ ଅପରାଧର ରେକର୍ଡ ରହିଛି। ଓଡ଼ିଶାରେ 147 ଜଣ ବିଧାୟକଙ୍କ ମଧ୍ୟରୁ 52 ଜଣଙ୍କ ନାଁରେ ଅପରାଧ ପୃଷ୍ଠଭୂମି ଥିବାର ରେକର୍ଡ ରହିଛି। ଇଏ ତାଙ୍କର ସତ୍ୟପାଠ 2014ରେ ସେମାନେ ଯାହା ଦାଖଲ କରିଥିଲେ ସେଇ ଅନୁସାରେ। ପ୍ରକୃତରେ ଏତେ ସଂଖ୍ୟକ ଅପରାଧ ପୃଷ୍ଠଭୂମି ଥିବା ନେତା ଆମର ଆଇନ ନିର୍ମାତା କେମିତି ହେଉଛନ୍ତି?
ଅପରାଧ ଦୁଇ ପ୍ରକାରର। ଗୋଟିଏ ପ୍ରକାର ଅପରାଧ ପ୍ରକୃତରେ ଅପରାଧୀ ଘଟାଏ, ଯାହାକୁ ଆମେ ଭଲ ଜାଣିଛୁ, ସେମାନଙ୍କର କ୍ରିମିନାଲ ଆଟିଚ୍ୟୁଡ଼ ବା କ୍ରାଇମ୍ ତାଙ୍କର ଥାଏ, ମାନେ ସେଇ ଘଟଣାରେ କ୍ରାଇମ୍ କରିଥାନ୍ତି। ଆଉ ଗୋଟିଏ ଶ୍ରେଣୀୟ ଅପରାଧ ରାଜନୀତି କ୍ଷେତ୍ରରେ ଘଟେ। ସେ ଅପରାଧ ଏଠି ଓକିଲ ବି ଅଛନ୍ତି, ନାମକରା ଓକିଲ ବି ଅଛନ୍ତି, ମୁଁ ଅଛି, ମୋର ଅଭିଜ୍ଞତା ଅଛି। ଧରି ନିଆଯାଉ ମୁଁ ଗୋଟିଏ ବସ୍ ଆନ୍ଦୋଳନରେ ଯୋଗ ଦେଇ ଗୋଟେ ଜାଗାରେ ବସ୍, ମୁଁ ସେତେବେଳେ ଛୁଆ ହେଇଥିଲି, 78 ମସିହା, 78, 68 ମସିହା, 69 ମସିହା ବସ୍ ଆନ୍ଦୋଳନରେ ଯୋଗ ଦେଇଥିଲି, କରୁଥିଲି, ଆନ୍ଦୋଳନ କରୁଥିଲି। ହଠାତ୍ ପୋଲିସର ହେଲା ମାଡ଼ ହେଲା ଏବଂ ଆମେ ସମସ୍ତଙ୍କୁ ଗିରଫ କରାଗଲା। ଆମକୁ ଯେତେବେଳେ ନିଆଗଲା ସେଥିରେ ଦଫା ଲାଗିଲା 379, ଯେତେ ଗୁଡ଼ିଏ ଅପରାଧମୂଳକ ଦଫା, ଯେ ମୁଁ ଡକାୟତି କରିଛି, ମୁଁ ଛଡ଼େଇ ନେଉ ଟଙ୍କା ନେଇଯାଇଛି, ଲୁଟ୍ କରିଛି, ଏ ସବୁ କଥା ମୋ ବିରୁଦ୍ଧରେ ଅପରାଧମୂଳକ ରଖାଗଲା। ଏ ବୋଧେ ମୁଁ ଭାବୁଛି ଆଜି ଓଡ଼ିଶାରେ ମୁଁ କୌଣସି ଅପରାଧୀକି ସମର୍ଥନ ଦେବା ପାଇଁ କହୁନି, ଆଉ
ନା, ଆମ ଚିନ୍ତାର ବିଷୟ ହେଲା ଦ୍ୱିତୀୟ ପ୍ରକାର ଅପରାଧ, ଆପଣ ଯେଉଁ ଆଡ଼କୁ ଯାଉଛନ୍ତି, ଯାହା 20% ରାଜନେତାଙ୍କ ନାଁରେ ଯେଉଁଟା ଅଛି ସଙ୍ଗୀନ ଅପରାଧ, ବଳାତ୍କାର, ଚୋରି, ହତ୍ୟା।
ମୁଁ ବାସ୍ ବାସ୍ ଆସୁଛି, ହଁ, ପିଲାମାନଙ୍କୁ ଟିକେ ବୁଝେଇ ଦେବା ଦରକାର। ୟେସ୍ ୟେସ୍, ନାଇଁ ଆସୁଛି, ବାସ୍ ବାସ୍ ସିଆଡ଼କୁ ଆସୁଛି। ସେ ଫାଷ୍ଟ ଏଇ ଯେଉଁ କଥାଟି ଘଟୁଥିଲା, ଯଦି ମୁଁ ଆଜି ଓଡ଼ିଶାର ଦୁନିଆରେ ଯଦି କାହାକୁ ଦେଖିବା, ମୋ ବୟସର ଯେଉଁମାନେ ଅଛନ୍ତି ରାଜନୀତିରେ, ସବୁଠାରୁ ଅଧିକ ସମୟ ଜେଲ୍ ଭିତରେ ଖଟିଥିବା ଲୋକ ହେଉଛି ମୁଁ, ଅଧିକ ସମୟ। କିନ୍ତୁ ସେ ଅପରାଧ, ଆଜି ଯେଉଁ ଅପରାଧ ବିଷୟରେ ଆମେ ଆଲୋଚନା କରୁଛେ, ବାସ୍ତବିକ ଧନ୍ୟବାଦ ଦେବି, ସେ ଅପରାଧ ନୁହେଁ। ଆଜି ଦିନର ଅପରାଧ ସେଦିନର ଅପରାଧ ହେଉଛି ଜନସାଧାରଣ ପାଇଁ ସାମ୍ନା କରିବାର ଅପରାଧ। ଏଥରକ ହେଉଛି ଅତ୍ୟନ୍ତ କଦର୍ଯ୍ୟ ମାନସିକତା ନେଇକରି ଅପରାଧୀମାନେ ରାଜନୀତି କ୍ଷେତ୍ରକୁ ପଶି ଆସିଛନ୍ତି।
ରାଜନେତା, ରାଜନୈତିକ ଦଳ କାହିଁକି ଏକଥା ୱିନେବିଲିଟି ବୋଲି ଗୋଟେ ଶବ୍ଦ ବାହାର କରିଛନ୍ତି, ଯାହାର ପ୍ରକୃତରେ ବାସ୍ତବ ସମ୍ପର୍କ ଲୋକଙ୍କ ସାଙ୍ଗରେ ଅଛି। ଲୋକ ଆଗରୁ ଥିଲା ସେୟା। ଜଣେ ଥରେ ବୀର ବୈଷ୍ଣବ ପଟ୍ଟନାୟକ ବୋଲିକି ଜଣେ ଲୋକ, ବିଶ୍ୱାସ କରିପାରିବା ନାହିଁ, ପାର୍ଲାମେଣ୍ଟକୁ ଛିଡ଼ା ହେଇଗଲେ ବେଗ୍ ଖଣ୍ଡେ ପକେଇକିରି, ଲୋକେ ତାଙ୍କୁ ଭୋଟ ଅଜାଡ଼ି ଦେଲେ। କାରଣ ତାଙ୍କର ସମ୍ପର୍କ, ଲୋକ ସମ୍ପର୍କ, ଲୋକ ସଚେତନତା, ଲୋକ ସମ୍ପର୍କ ଥିଲା। ବର୍ତ୍ତମାନ ଆମର ଲୋକ ସମ୍ପର୍କ ଦରକାର ନାହିଁ। ଆମେ ଏଠୁ ଖଣ୍ଡେ ଟିକେଟ୍ ନେଲୁ, ନେତାଙ୍କ ପାଦ ତଳ ଛୁଇଁଲୁ, ପାଦ ଛୁଇଁଲୁ, ବେଗ୍ ଏ ଯେଉଁ ଟିକେଟ୍ ନେଲୁ, ଗୋଟେ ବଡ଼ ଗାଡ଼ିରେ ଗାଁରେ ଓହ୍ଲେଇ ପଇଲୁ। ଲୋକ କହିଲେ ଆସିଗଲା ଆମ ନେତା। ସିଏ ଖୋଜୁନାହାନ୍ତି ତା ଭିତରେ ସେ ଯେଉଁ ନେତାଟି ଆସିଛି ସେ କିଏ, ସେ ତାର ଅପରାଧ କ'ଣ ଥିଲା, ସେ ଚିଟଫଣ୍ଡର ଅପରାଧୀ କି କ'ଣ ଠକେଇ କରିଥିଲା କି ଚୋରି କରିଥିଲା କି ଆଉ କ'ଣ ଅପରାଧ କରିଥିଲା କି ବର୍ତ୍ତମାନ ଆଉ ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥିବା ଲୋକମାନେ ମଧ୍ୟ ଆସୁଛନ୍ତି। ଆମେ ଯଦି କହିବା ରେପ୍ ଆଣ୍ଡ ମର୍ଡ଼ର, ଏସବୁ କେସ୍ରେ ଥିବା ଅପରାଧୀମାନେ ମଧ୍ୟ ମାଡ଼ି ଆସୁଛନ୍ତି। ଏଣୁ ଏଇ ଯେଉଁ ଶ୍ରେଣୀୟ ଅପରାଧ ଆସିବାର ମୁଖ୍ୟ କାରଣ ହେଉଛି ରାଜନୈତିକ ଚକ୍ର, ରାଜନୀତିର ବିଚାର, ରାଜନୈତିକ ଶାଳୀନତା ଆମେ ହରେଇ ବସିଛୁ, ସେ ଫେରି ନାହିଁ। ହରେଇ ବସିଛୁ ମାନେ ଆମ ଗଣତନ୍ତ୍ରର କଥା, ଏଇଟା ଖରାପ କଥା ନୁହେଁ। ତା ଭିତରେ ମାଣିକ ସରକାର ବୋଲିକି ଜଣେ ଲୋକ ହାରି ଯାଇଛନ୍ତି, ଏଥରକ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ମାନେ ଚମତ୍କାର ମଣିଷ ମଧ୍ୟ ରାଜନୀତିରେ ଆସିଛନ୍ତି। ଅନେକ ଚମତ୍କାର ମଣିଷକୁ ମୁଁ ଆଜି ବି ଦେଖୁଛି ତା ଭିତରେ ରାଜନୀତିରେ ଅଛନ୍ତି।
ଭଲ ଲୋକ ଆସିଛନ୍ତି, କିନ୍ତୁ ସଂଖ୍ୟା ଏତେ ଅଧିକ ନୁହେଁ ଯେ ଭଲ ଲୋକଙ୍କ ନାଁ ଶୁଣିଲେ ଆମକୁ ଅସ୍ୱାଭାବିକ ଲାଗିବନି।
ହଁ, ସେମାନଙ୍କ ସଂଖ୍ୟା ବଢ଼ିଯାଉଛି, ଏହା ବିଲକୁଲ ଠିକ୍। ସେମାନଙ୍କ ସଂଖ୍ୟା ଅନ୍ୟମାନଙ୍କ ବଢ଼ିଯାଉଛି, ଆଙ୍କର କମିଯାଉଛି।
ମୁଁ ଟିକେ ସମୀର ବାବୁ ଆପଣଙ୍କ ମତାମତ ନେବାକୁ ଚାହିଁବି। ଆପଣଙ୍କ ଉପରେ ବର୍ତ୍ତମାନ ସବୁଠୁ ବେଶୀ ଉତ୍ତରଦାୟିତ୍ୱ ଏଇଥିପାଇଁ, ଆପଣ ନିଜକୁ ଦେଶର ସବୁଠୁ ବଡ଼ ଦଳ ବୋଲି କହୁଛନ୍ତି, ସଂଖ୍ୟା ବି ଆପଣଙ୍କ ପାଖରେ ଅଛି, ବଡ଼ ଦଳ କହିବାର କିଛି ମନା ବି ନାହିଁ। ଆପଣ ପ୍ରାର୍ଥୀ ଦେଲା ବେଳେ ଆପଣ ଏଇ କମିଟମେଣ୍ଟ କରିବେ କି 2019ରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଥିବା ଲୋକେ ଦାଗି ନଥିବେ?
ଦେଖନ୍ତୁ, ଇଏ ସର୍ବବୃହତ ଗଣତନ୍ତ୍ରରେ ଭାରତବର୍ଷରେ ଯେତିକି ପାର୍ଟି କାମ କରୁଛନ୍ତି, ଇଏ ମୁଖ୍ୟତଃ ରାଜ୍ୟରେ ଆମେ ଦେଖୁଛେ ଯୋଡ଼ିଏ ପାର୍ଟି କାମ କରୁଛି, ସେ କଂଗ୍ରେସ ହଉ ଭାରତୀୟ ଜନତା ପାର୍ଟି, ଦୁଇଟି ରାଷ୍ଟ୍ରୀୟ ପାର୍ଟି ଅଛି। ଭାରତବର୍ଷରେ ଅନେକ ପାର୍ଟି ମଧ୍ୟ ଅଛନ୍ତି, ଓଡ଼ିଶାରେ ଅନେକ ପାର୍ଟି ଅଛି। ଇଏ ଏକମାତ୍ର ପାର୍ଟି ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ଇଏ ଗଣତନ୍ତ୍ରକୁ ବିଶ୍ୱାସ କରେ, କେବଳ କଥାରେ ନୁହେଁ। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ବର୍ତ୍ତମାନ ସପ୍ତମ ଯେ 7 ଜଣ 6 ଜଣ ସଭାପତି ଯାଇଛନ୍ତି, କେନ୍ଦ୍ରରେ ସେଇଭଳି ମଧ୍ୟ।
ନା, ସେସବୁ ଠିକ୍ ଅଛି, ଆପଣ ଗଣତନ୍ତ୍ର ଅଛି,
ନାଇଁ, ମୁଁ ଏଇଥିପାଇଁ କହୁଛି, ପିଲାମାନେ ଜାଣିବା ଦରକାର ଯେ ଆଭ୍ୟନ୍ତରୀଣ ଗଣତନ୍ତ୍ର କ'ଣ। ଆଜି ପ୍ରାଇଭେଟ ଲିମିଟେଡ୍ ହେଇଯାଇଛି କମ୍ପାନୀ, କମ୍ପାନୀର ଯେମିତି ସିଓ ରୁହନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ ରୁହନ୍ତି।
ଠିକ୍ ଅଛି। ଯେଉଁମାନେ ପ୍ରାଇଭେଟ ଲିମିଟେଡ୍ ହେଇଛନ୍ତି ସେମାନେ ବି ଦାଗୀ ନେତାଙ୍କୁ ଟିକେଟ୍ ଦେଉଛନ୍ତି, ଆପଣ ଗଣତାନ୍ତ୍ରିକ ଦଳ ହେଇକି ବି ଦାଗୀ ନେତାଙ୍କୁ ଟିକେଟ୍ ଦେଇଛନ୍ତି।
ତ ଆପଣ ମୁଁ କହିବା ପାଇଁ ଏଇଥିପାଇଁ ନାଇଁ, ଆଜି ସେ ବିଷୟ ଆଲୋଚନା କରାଯାଉ ନାହିଁ। ଯେହେତୁ ଜଣେ ମାଲିକାନା ରହିଲା, ସିଏ ତ ତାର ଯାହାକୁ ଇଚ୍ଛା ହବ ଟିକଟ ଦେବ, ତାର ଜିତିବା is the first criteria. Winnability Panchanan ଭାଇ ଯୋଉଟା କହୁଥିଲେ, ତ ୱିନେବିଲିଟି କ୍ରାଇଟେରିଆରେ ଆଜି ଭୋଟ ସଂଗ୍ରହ କରିକି ଜିତିବା ହେଉଛି ଏକମାତ୍ର କାମ। ଯୋ ଜିତା ଓ ସିକନ୍ଦର, ତାକୁ ଆଉ କେହି ଭାବୁନାହାନ୍ତି। ତ ଯଦି ଜଣେ ବାହୁବଳୀ ସିଏ ଜିତିଲା, ଜିତି ସାରିଲା ପରେ ଜଣେ ଯେଉଁଭଳି ଭାବରେ ବେବିନାର କାଣ୍ଡ ଘଟିଲା, ସେଥିରେ ସିଏ କହିଲେ ନ୍ୟାୟ ମିଳିଲା ବୋଲି।
ଆମେ କେଉଁ ରାଜନୀତି ଦଳ କି ବ୍ୟକ୍ତିଗତ ଭାବେ ଯାଉନି।
ମୁଁ ଇଣ୍ଟରଫେୟାର କରୁନାହିଁ, ଖାଲି ପିଲାଙ୍କର ଜାଣିବା ପାଇଁ।
ନାଇଁ, ମୁଁ ଖାଲି
ଏଇ ଯେଉଁ ଗତ 282ଟି MP ଜିତିଥିଲେ ଭାରତବର୍ଷ, କେବଳ ସେମାନଙ୍କ ଭିତରେ ଏତେ ଥାଇକିରି ମଧ୍ୟ ବଢ଼ିଆ ରାଜନୈତିକ ପ୍ରକ୍ରିୟା ଥାଇକିରି ତା ଦେହରେ ADR ଯେଉଁ ରିପୋର୍ଟ ଆଣିଥିଲା,
ନା, ଭାରତୀୟ ଜନତା
ଏଡିଆର
କେତେ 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 ଜଣ ତା ଭିତରେ ଥିଲେ
ପାର୍ଟି ଆଗରେ ଅଛି,
ନାଇଁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଭାରତବର୍ଷର ସୁପ୍ରିମକୋର୍ଟ ଯେଉଁ ଆଦେଶ ବଳରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାକୁ ଲାଗୁ କରିଛନ୍ତି, ମୁଁ ନିଶ୍ଚିତ ରୂପେ ଇଏ ଛୋଟ ପଦକ୍ଷେପ ନୁହେଁ, ଆକୁ ମୁଁ ସ୍ୱାଗତ କରୁଛି।
ଦାଗି, ସେଇଟା ଟିକେ ହିସାବ ପିଲା ଜାଣିବା ଦରକାର।
ଯୁଗେ ଯୁଗେ ଇଏ ଅପରାଧିକ ମାନସିକତାରେ ଥିବା ବ୍ୟକ୍ତିବିଶେଷ ଯେଉଁ 302 ହେଉ, ସେମାନେ ପ୍ରାର୍ଥୀ ଦେବା ଉଚିତ ନୁହେଁ।
ବଡ଼ ଦଳ ବଡ଼ ଦଳ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ, ବେଶୀ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। କିନ୍ତୁ
ଦ୍ୱିତୀୟ କଥା, ଯେତେବେଳେ ରାଜନୈତିକ ଦଳରେ କାମ କଲାବେଳେ ନିଶ୍ଚିତ ରୂପେ ରାଜନୈତିକ ପ୍ରତିହିଂସା ପରାୟଣ ହେଇ ଗୋଟିଏ ସରକାର ଲଗେଇବ, ତ ଗୋଟିଏ ରାଜନୈତିକ ପ୍ରତିପକ୍ଷ ରାଜନୈତିକ କାର୍ଯ୍ୟ କଲାବେଳେ ଏଇ ଯେଉଁ 302 ଭଳି ଦଫା ଲଗେଇ ପାରନ୍ତି, ଇଏ କୋଉଠି ସମ୍ଭବ ହୁଏ?
ଶୁଣନ୍ତୁ ଏକ୍ଜାକ୍ଟଲି, ମୁଁ ଆସିବି। ନିଜେ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର ଯେତେବେଳେ ଥିଲେ ସେ କହିଥିଲେ ସ୍ପେଶାଲ କୋର୍ଟ ହଉ, ଯଦି କିଏ ପ୍ରତିହିଂସା ପରାୟଣ ହେଇକି ଏମିତି କେସ୍ ଲଗାଉଛି। ଆପଣଙ୍କୁ ବି ପରାମର୍ଶ ଦେଇଥିଲେ ଆପଣଙ୍କ କେନ୍ଦ୍ର ସରକାରଙ୍କୁ ଯେ ଆପଣ ଗୋଟେ ନିୟମ ଆଣନ୍ତୁ କିଭଳି ଦାଗୀ ନେତାଙ୍କୁ ରୋକାଯାଇପାରିବ, ଅଧିକ ସ୍ପେଶାଲ କୋର୍ଟ ହେବ, ଶୀଘ୍ର ମାମଲା ଫଇସଲା ହେବ। ଆପଣ କରିଛନ୍ତି କି ନାହିଁ ସେ ଉତ୍ତର ବି ଆପଣ ରଖିବେ, ଯେହେତୁ ଆପଣ ସେ ପ୍ରସଙ୍ଗ ଉଠେଇଲେ। ଏବେ ବିଜୁ ଜନତା ଦଳ ମୁଖପାତ୍ର ପାଖକୁ ଯିବି। ରାଜ୍ୟରେ ଆପଣ ସବୁଠୁ ବଡ଼ ଦଳ, କେନ୍ଦ୍ରରେ ତ ସିଏ ତାଙ୍କର ଦାୟିତ୍ୱ ନିଭେଇବେ। ଆପଣଙ୍କ ୱେବସାଇଟ୍ରେ ଏଥର ଦାଗୀ ନେତାଙ୍କ ସଂଖ୍ୟା ରହିବ ନାହିଁ, ଇଏ କମିଟମେଣ୍ଟ ଆମେ ଆପଣଙ୍କଠୁ ଚାହିଁପାରିବୁ କି?
ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଏଇ ଯେଉଁ ରାଜନୀତିରୁ ଅପରାଧୀକରଣକୁ ଦୂର କରିବା ପାଇଁ ମୁଖ୍ୟ ଦାୟିତ୍ୱ ହେଉଛି ଜାତୀୟ ଦଳମାନଙ୍କର, କାରଣ ଏଇଟା ଗୋଟେ ନ୍ୟାସନାଲ ସର୍ବଭାରତୀୟ ସ୍ତରର କଥା ଏଇଟା ଏକ। ଏବଂ ନା ନା ନା, ମୁଁ ତାଙ୍କ ଉପରେ ଲଦୁନି, ଆମର ବି ଦାୟିତ୍ୱ ଅଛି, ମୁଁ କହିବି, I come to that.
ଦାୟିତ୍ୱଟା ତାଙ୍କ ଉପରେ।
ଜାତୀୟ ସ୍ତରରେ ଏଇଟା ହେଉଛି ଜାତୀୟ ସମସ୍ୟା, ଏଇଟା କୌଣସି ଆଞ୍ଚଳିକ ସମସ୍ୟା ନୁହଁ। ବିଜୁ ଜନତା ଦଳ କି ତୃଣମୂଳ କଂଗ୍ରେସ କି କେଉଁ ଦଳର
ଓଡ଼ିଶାରୁ ଦୀପ ଜଳୁ, ଓଡ଼ିଶା ଉଦାହରଣ ଆପଣ ଅନେକ କଥାରେ ନମ୍ବର 1 ହେଇଛନ୍ତି, ଅନେକ ରାଜ୍ୟ ପାଇଁ ଉଦାହରଣ ହେଇଛନ୍ତି।
ଆସୁଛି। ଓଡ଼ିଶାରେ ଓଡ଼ିଶା ତ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ରିଜର୍ଭେସନ ଦେବାର ବା ଅଧିକ ମହିଳା ପଠେଇବାର ଓଡ଼ିଶାର ଦୀପ ଜଳେଇଛି, ସେମାନେ ଏପର୍ଯ୍ୟନ୍ତ କିଛି ସମର୍ଥନ କରୁନାହାନ୍ତି।
ହୁଁ ହୁଁ ହୁଁ
ମୁଁ କହିବାକୁ ଚାହୁଁଛି କ'ଣ, ଏଇ ଯେଉଁ କଥା ଦେଖିବା, ସମୀର ଯେଉଁ କଥା କହୁଥିଲେ, ମୁଁ ଗୋଟେ ଆଙ୍କଡ଼ା ବା ଆପଣଙ୍କୁ ହିସାବ ଦେବାକୁ ଚାହୁଁଛି, ସବଜେକ୍ଟ ଟୁ କରେକ୍ସନ୍।
ହୁଁ ରାଇଟ୍
ଏଇଟା ହେଉଛି ଯେଉଁଟା କହିଲେ ଯେ କାହା ନାଁରେ କ'ଣ ଦଫା ଲଗେଇ ଦିଆଗଲା। ମୁଁ ଆଜ୍ଞା ଛାତ୍ର ଆନ୍ଦୋଳନରୁ ବି ଆସିଛି, ଆଉ ବହୁତ ଦୁଇଟା ଛାତ୍ର ଆନ୍ଦୋଳନ, 80 ମସିହା 84 ମସିହା ଛାତ୍ର ଆନ୍ଦୋଳନ ଭିତରୁ ମୁଁ ଆସିଛି। ବିଭିନ୍ନ ସମୟରେ ମିଥ୍ୟା ମକଦ୍ଦମା ବି ଇଭିନ୍ ପିକେଟିଂ କଲେ, ଆନ୍ଦୋଳନ କଲେ, ଓଡ଼ିଶା ବନ୍ଦ ହେଲା ବେଳେ ଆନ୍ଦୋଳନ ବି ଦଫା ବି ଲାଗେ। ସେଗୁଡ଼ିକ ସଙ୍ଗୀନରେ ଯିବନି। ସଙ୍ଗୀନରେ କିଏ ଯିବ? ଆଟେମ୍ପ୍ଟ ଟୁ ମର୍ଡ଼ର, ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ, ଏବଂ ହତ୍ୟା, ଧର୍ଷଣ, ମହିଳାମାନଙ୍କ ହିଂସା, ଏଗୁଡ଼ିକ ଯିବ ସଙ୍ଗୀନ ଦଫାରେ।
ରାଇଟ୍ ଏକ୍ଜାକ୍ଟଲି,
ଏଡିଆର ରିପୋର୍ଟକୁ ଯିବା, ଏଡିଆର ରିପୋର୍ଟ ଯିବା, ଯେଉଁଟା ସମୀର ବାବୁ କହୁଥିଲେ ସେ କଥାଟାକୁ ମୁଁ ଗ୍ରହଣ କରିପାରୁନି ଏଇଥିପାଇଁ ଯେ ତାଙ୍କ ଦଳର ସଭାପତି ନିଜେ ତାଙ୍କ ନାଁରେ ବି ହତ୍ୟା ଅଭିଯୋଗ ମାମଲା ହେଇଥିଲା 2010 ମସିହାରେ ଏକ୍ସଟ୍ରା ଜୁଡ଼ିସିଆଲ କିଲିଂରେ।
ସେ ପବ୍ଲିକ ଡୋମେନରେ ଅଛି।
ରାଜନୈତିକ ପ୍ରତିହିଂସା ପରାୟଣ।
ଏ ବି ହେଉଛି hate speech, attempt to murder, ଏଇଭଳି ଭାବରେ ଯେଉଁ ସଙ୍ଗୀନ ଦଫା ଅଛି।
ଏପର୍ଯ୍ୟନ୍ତ ସରିନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥଙ୍କ ନାଁରେ 4ଟା ମକଦ୍ଦମା ଏବେ ବି ଅଛି, ପେଣ୍ଡିଂ ଅଛି।
ଆପଣ
ଏଡିଆର ଏବଂ ଇଲେକ୍ସନ ୱାଚ୍, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ମୁଁ କହିବି ଆସି, ମୁଁ ଆମ ସଂଖ୍ୟା କହିବି, ମୁଁ ଆମ ସଂଖ୍ୟା କହିବି, ମୁଁ ନିଜେ କହିବି, ମୁଁ ପଢ଼ିଛି, ମୁଁ କହିବି।
ମୁଁ ଟିକେ ଆପଣଙ୍କର ସଂଖ୍ୟା କହିଦେବି କି? କାହିଁକିନା ଆଇଡ଼ିଆ ରିପୋର୍ଟଟା ମୋ ପାଖରେ ବି ଅଛି ନା। କାହିଁକିନା ଆପଣ ଉଠେଇଲେ ଯେ ସ୍ୱଚ୍ଛ ହେଇକି ଆମେ ଆଉ ଜଣଙ୍କୁ ଆଙ୍ଗୁଳି ଦେଖେଇବା, ତେଣୁ ଆମେ ବି ଦେଖିନେବା ଆପଣ ବି କେତେ ସ୍ୱଚ୍ଛ ଅଛନ୍ତି।
ନାଇଁ ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ମୁଁ ଆପଣଙ୍କୁ କହିଛି ଗୋଟେ ଜାତୀୟ ସ୍ତର ସମସ୍ୟା ଏଇଟା। ଆପଣ ସଂଖ୍ୟା ପଚାରୁ, ସଂଖ୍ୟା ମୁଁ କହିଦେଉଛି ଆପଣଙ୍କୁ।
ଠିକ୍ ଅଛି, କୁହନ୍ତୁ।
ଆମର ବିଧାୟକ ନାଁରେ 170ରୁ ଆପଣ କହୁଛନ୍ତି ଯେ ଅଛି 32 ଜଣଙ୍କର ଅଛି।
ହୁଁ ହୁଁ
ବିଜେପିର 10 ଜଣ ବିଧାୟକ, ତାଙ୍କ 7 ଜଣ ନାଁରେ ଅଛି। କ'ଣ ପରସେଣ୍ଟେଜ କହିଲେ ମୋତେ ଆପଣ?
ଆଚ୍ଛା,
ଆପଣ ମୋତେ ପଚାରୁଛନ୍ତି, ମୁଁ ତ କହୁଛି ଆପଣଙ୍କୁ।
ମାନେ ମୋର
10ରୁ 7 70%, 170ରୁ 32, ତାହେଲେ କିଏ ଅପରାଧୀ କରୁଛି?
ନାଇଁ, ଆପଣ କହିବା ପାଇଁ କ'ଣ ଚାହୁଁଛନ୍ତି?
ଅପରାଧୀ କିଏ ପୃଷ୍ଠଭୂମି ଦେଉଛି?
ନାଇଁ, ଆପଣ
ଆପଣଙ୍କର 32 କାହିଁକି ଅଛି
ଜାତୀୟ ଦଳମାନେ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ସେଇଟା ହେଲା ପ୍ରଶ୍ନ।
ମୁଁ କହିବାକୁ ଚାହୁଁଛି, ଯୋଉ ଦଳର ମୁଖ୍ୟମନ୍ତ୍ରୀ, ଯୋଉ ଦଳର ମାନେ ତାଙ୍କର ହେଉଛନ୍ତି ଆମର ରାଷ୍ଟ୍ରୀୟ ସଭାପତି, ମୁଖିଆ, ତାଙ୍କ ନାଁରେ ଯଦି ହତ୍ୟା ଏବଂ ସଙ୍ଗୀନ ଅଭିଯୋଗର ମାମଲା ରହିଲା, ମାମୁଲି ନୁହଁ, ମାମୁଲିଟା ଛାଡ଼ିଦେବା, ପଞ୍ଚ ଯୋଉଟା କହିଲେ ରହିଲା, ତାହେଲେ ସିଏ କ'ଣ କରିବେ? ଅଧିକା କଥା କ'ଣ କରିବେ?
ଏବେ ଆମେ ଟିକେ ଯିଏ ଆମର ରାଜନୀତିକ ସମୀକ୍ଷକ ଭାବେ ଯିଏ ଆଜି ଆମର ଅତିଥି ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ସାର୍, ଆପଣ ତିନି ଦଳଙ୍କର କଥା ଶୁଣିଲେ, କିଏ ୟା ଭିତରୁ ଦୀପ ଜଳେଇ ପାରିବ ବୋଲି ଆପଣଙ୍କୁ ଅନୁଭବ ହେଉଛି? ଆପଣ ପୁରା କଥାରୁ କ'ଣ ନିର୍ଯାସ ଭାବୁଛନ୍ତି?
ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। କଥା ହେଉଛି, ମୁଁ ପ୍ରଥମେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ 25 ସେପ୍ଟେମ୍ବର 2018 ପରେ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ପରେ ପ୍ରଥମ ଥର ପାଇଁ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଠିକ୍ ସମୟରେ, କାରଣ ବର୍ତ୍ତମାନ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି, ଏଇଟା ଆଲୋଚନା ଭିତରକୁ ଆଣିଥିବାରୁ ଧନ୍ୟବାଦ ଦେବା ପାଇଁ ମୁଁ ଉଚିତ ମନେ କରୁଛି। ଦ୍ୱିତୀୟ କଥା ହେଲା, ରାଜନୀତିର ଅପରାଧୀକରଣ ଇଏ ଗୋଟେ ଘଟଣା, ଅପରାଧର ରାଜନୀତିକରଣ ଇଏ ଦ୍ୱିତୀୟ କଥା। ଇଏ ଦୁଇଟା ପ୍ରସଙ୍ଗ ଅଲଗା। ଏଠି ଆମେ ଏଇ ଯେଉଁ କଥାଟି କୁହାଗଲା କି ଏଡିବି ଗଲା କି ଇଲେକ୍ସନ ୱାଚିଂ ଗଲା, ଇଏ କିଏ କେଉଁଠୁ ଆସିଲେ? ଟିଏନ୍ ଶେଷାନଙ୍କର ପଦକ୍ଷେପ, ବିଶେଷ କରି 1993ର ଦଙ୍ଗା, ତାପରେ ଯେଉଁ ଘଟଣା ଘଟିଲା, ସେଥିରେ ଯେଭଳି ଭାବରେ କ୍ଷମତାରେ ଥିବା ବ୍ୟକ୍ତିତ୍ୱମାନେ, ପୋଲିସ ଆରକ୍ଷୀମାନେ, ଅପରାଧୀମାନଙ୍କର ଯେଉଁ ମିଳିତ ମଧୁଚନ୍ଦ୍ରିକା, ତାହା କିଭଳି ଭାବରେ ଦେଶକୁ ଖରାପ କରିଛି ତାହା ପ୍ରକାଶ ପାଇବା ପରେ ଯେଉଁ ଉଦ୍ବେଗ ହେଲା, ତାର ଫଳରେ ଟିଏନ୍ ଶେଷାନଙ୍କର ଯେତେବେଳେ ସେ ମୁଖ୍ୟ ନିର୍ବାଚନ କମିଶନର ଥିଲେ, ସେ ଘୋଷଣା କଲେ ଯେ ପ୍ରାର୍ଥୀ ତାର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଉଲ୍ଲେଖ କରିବ ତାଙ୍କ ବିରୁଦ୍ଧରେ କେଉଁ କେଉଁ ମାମଲା ଅଛି। ଜଣେ ଅଭିଯୁକ୍ତ ଆଉ ଅପରାଧୀ ଭିତରେ ବହୁତ ତଫାତ।
ଏକ୍ଜାକ୍ଟଲି।
ପ୍ରତ୍ୟେକଙ୍କ ବିରୁଦ୍ଧରେ ଅଭିଯୁକ୍ତ ହେଇପାରିବ, ଅଭିଯୁକ୍ତଟି ଅପରାଧୀ ସେତିକି ବେଳେ ହେବ ଯେତେ ଅଭିଯୁକ୍ତଟା ନ୍ୟାୟାଳୟରେ ସାବ୍ୟସ୍ତ ହେବ। ଯେଉଁ କଥାଟି କୁହାହେଉଛି, ଏମିତି ଅଭିଯୋଗ ବହୁତ ହେଉଛି, କିନ୍ତୁ ଯେଉଁମାନେ ଅପରାଧୀ ନ୍ୟାୟାଳୟ ଦ୍ୱାରା ସ୍ୱୀକୃତି ହେଇଛନ୍ତି, ଦଙ୍ଗାଠୁ ଆରମ୍ଭ କରି ଆପଣ ଅପହରଣ, ଧର୍ଷଣ, ଡକାୟତି, ଚୋରି ଏଥିରେ ଲିପ୍ତ ଅଛନ୍ତି, ସେମାନେ ଯଦି ଯେଉଁମାନଙ୍କ ପାଇଁ ଝାରପଡ଼ା ଜେଲ୍ ତିଆରି ହେଇଛି ନାଲିଆ କନା ପକେଇକିରି ସ୍ୱାଗତ କରିବାକୁ, ସିଏ ଯଦି ଗଣତନ୍ତ୍ର ପବିତ୍ର ମନ୍ଦିର ରହିବେ, ସେ ଆଉ ମାଇକି ନ ଭାଙ୍ଗିକି କ'ଣ ଆଉ ତର୍କ କରିବେ, ବୈଧାରିକ ତର୍କ କରିବେ? ତେଣୁ କଥା ହେଉଛି ସୁନ୍ଦର ରଚନା ଲେଖିବା ବନ୍ୟା ସମୟ ସମ୍ପର୍କରେ ରଚନା ଲେଖାଯାଏ, ମାତ୍ର ନଈକୂଳରେ ବସି ସେଇ ଯେଉଁ ବନ୍ୟା ସମୟର ଯେଉଁ ଦୃଶ୍ୟ ତାକୁ ସେ ନଈକୂଳିଆ ଲୋକ ହିଁ କହିବ। ଭାରତବର୍ଷର ଯେଉଁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଆଜି କ୍ଷମତା ରାଜନୀତିରେ ପଲିଟିକ୍ସ ପଶିଯାଇଛି। କାରଣ ରାଜନୀତି ହେଉଛି କିଶନ, ସର୍ବଶ୍ରେଷ୍ଠ ନୀତିକୁ କୁହାଯାଏ ରାଜନୀତି। ରାଜ ଶବ୍ଦଟା ହେଉଛି ରାଜଦଣ୍ଡ, ରାଜଭୋଗ। ଯେଉଁ ନୀତିଟା ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ତାହା ରାଜନୀତି। ପଲିଟିକ୍ସ ହେଉଛି, ମୁଁ ଗୋଟେ ବିଜ୍ଞାନ ଛାତ୍ର, ପଲି ଅର୍ଥ ମଲ୍ଟିପୁଲ, ଏକାଧିକ, ଟିକ୍ସ ଅର୍ଥ ରକ୍ତ ଶୋଷା ଟିଙ୍କ, ଦଳେ ରକ୍ତ ଶୋଷା ଟିଙ୍କକ ସମାହାରକୁ ପଲିଟିକ୍ସ କୁହାଯାଏ। ପଲିଟିକ୍ସରେ ଅପରାଧୀ ହେବ, ରାଜନୀତିରେ ହେବା ଉଚିତ ନୁହେଁ। ଏବଂ ଏଥିପାଇଁ ତିନୋଟି
ନା, ଏଇଟା ବାସ୍ତବିକ କଥା। କିନ୍ତୁ କଥା ହେଉଛି ଯେ ଭାରତର ନିର୍ବାଚନ କମିଶନ ବା ନିର୍ବାଚନ କମିଶନର ଯେଉଁ ଘୋଷଣା କଲେ ଯେ ସୁପ୍ରିମକୋର୍ଟଙ୍କର ଆଦେଶ ମୁତାବକ ଯେ ତିନିଥର ଏମାନେ ଗଣମାଧ୍ୟମରେ ନିଜର ଘୋଷଣା କରିବେ ନା, ଏଇଟା କଲେ କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଇଏ ପରବର୍ତ୍ତୀ ଗୋଟିଏ କଥା କହିଲେ ଯେ ଯଦି ଆଇନର ପରିବର୍ତ୍ତନ ତ ସର୍ବୋଚ୍ଚ ନ୍ୟାୟାଳୟ କରିପାରିବନି, ଆଇନର ପରିବର୍ତ୍ତନ କରିବ ସଂସଦ।
ନାଇଁ, ସଂସଦ
ସଂସଦରେ ସଂଶୋଧନ ଆଣିବା ପାଇଁ ପ୍ରସ୍ତାବ ଦେଲେ, ସେତେବେଳେ ଆଟର୍ଣ୍ଣି ଜେନେରାଲ ମହାଧିବକ୍ତା ସେ କଲେ।
ସେ ବିଷୟରେ ଆଲୋଚନା କରିବା, ସେ ବିଷୟରେ
କ'ଣ ହେଲା? ଆନ୍ତରିକତା ରହିବା ଦରକାର। କାରଣ ଆମର ଦରକାର ଯାହା କହିଲେ ବରିଷ୍ଠ ଜନନେତା ପଞ୍ଚାନନ କାନୁବାବୁ, ଅପରାଧୀ ହଉ
ନା ଆପଣଙ୍କର
କି ଭ୍ରଷ୍ଟାଚାରୀ ପ୍ରଶାସକ ହଉ, ଆମର ଦରକାର ଜିତିବାଟା। ଆମର ଦରକାର ନାହିଁ ରାଜନୀତିରେ ଶୁଦ୍ଧିକରଣ ନୁହଁ, ବିଜୟ ପାଇଁ ଆମେ ଯାହା କରିପାରିବୁ
ବିଜୟ ପାଇଁ ଆମେ ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ବି କୋଳେଇ ନେବା, ଇଏ ଖରାପ ଧାରାକୁ କେତେ ଦିନ ଯାଏଁ ଚଳେଇବା?
ସବୁ।
ନିର୍ବାଚନ କମିଶନଙ୍କ ନୂଆ ନିୟମ ଏଥିରେ କିଛିଟା ବି ବ୍ରେକ୍ ଲଗେଇ ପାରିବ କି? ଦ୍ୱିତୀୟ କଥା ହେଲା, ଆପଣ କହୁଥିଲେ ଆଇନ ତିଆରି କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତି ଦେଇଥିଲେ, ହଁ ଦେଇଥିଲେ, କାହିଁକି ସେ କଥା ଆଗକୁ ବଢ଼ିଲା ନାହିଁ?
ଦୀପକ ମିଶ୍ର ଆମ ଓଡ଼ିଆ ଜଣେ, ଆମେ ଗର୍ବିତ।
ଆମେ ସମୀର ମହାନ୍ତିଙ୍କଠୁ ଟିକେ କଥା ହେବା ସେ ବିଷୟରେ। ଅଡ଼ିଏନ୍ସଙ୍କଠୁ ଟିକେ ପ୍ରଶ୍ନ ନେଇଯିବି, ଯଦି କାହାର କିଛି ପ୍ରଶ୍ନ ପଚାରିବାର ଅଛି ଏତିକି ଆଲୋଚନା ଭିତରେ, ତାହେଲେ ସେମାନେ ପ୍ରଶ୍ନ ପଚାରି ପାରିବେ।
ତିନୋଟି ପ୍ରମୁଖ ଦଳର ନେତାମାନଙ୍କୁ ମୋର ପ୍ରଶ୍ନ କି ଯେଉଁ ତିନୋଟି ଦଳ ଭିତରୁ ବିଭିନ୍ନ ନେତା ବା ମନ୍ତ୍ରୀ ସେମାନେ ବିଭିନ୍ନ ସଙ୍ଗୀନ ଏବଂ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ସତ୍ତ୍ୱେ ତ ଚଳିତ ବର୍ଷ ନିର୍ବାଚନରେ ସେମାନଙ୍କୁ ଟିକେଟ୍ ଦେବା ପରି ମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମିଳିପାରୁନାହାନ୍ତି, ଯେଉଁଥିପାଇଁ ଆପଣ ପୁଣି ସେ।
ନେତା ମରୁଡ଼ି ଅଛି କି? ତେଣୁ ବାଧ୍ୟ ହେଇକି ଆପଣ ଯାହା ନାଁରେ ଅପରାଧିକ ପୃଷ୍ଠଭୂମି ଅଛି ତାକୁ ଟିକେଟ୍ ଦେବାକୁ ବାଧ୍ୟ ହେଉଛନ୍ତି, ଆପଣଙ୍କ ପାଖରେ ନେତା ନାହାନ୍ତି।
ନେତା ମରୁଡ଼ି ଥିଲେ ମଧ୍ୟ, ନେତା ମରୁଡ଼ି ଥାଇପାରନ୍ତି, କିନ୍ତୁ କ୍ରିମିନାଲମାନଙ୍କୁ ଆଣି କ୍ୟାଣ୍ଡିଡେଟ୍ କରିବା ନା ମୁଁ ପସନ୍ଦ କରେ, ଯଦି ମୋ ଦଳ ମଧ୍ୟ ପସନ୍ଦ କରେ, ତାହା ମଧ୍ୟ ଏକ ଅପରାଧ ବୋଲି ମୁଁ ବିଚାର କରିବି, ସମସ୍ତଙ୍କ ସାମ୍ନାରେ କହୁଛି।
ପ୍ରଶ୍ନଟି ଗଲା ସିଧା ଆପଣଙ୍କୁ, ଆପଣଙ୍କ ଦଳ ଦବ କି ରମେଶ ଜେନାଙ୍କ ଭଳି ବ୍ୟକ୍ତିତ୍ୱକୁ ଦବ କି?
ହଁ, ମୁଁ ସେଇ ନାଇଁ ଦବ ନାଇଁ ପୁରା କହିଲି ଦବ। ମୁଁ ଆସିଯାଏ, ମୁଁ ଗୋଟିଏ ଆଉ ଯେଉଁ କଥାଟି ଏଠି ଯେଉଁ କଥାଟି ସେ କହିଛନ୍ତି, ଯଦି ଅଭିଯୁକ୍ତ ହେଇଥିବା କୌଣସି ବ୍ୟକ୍ତି ଏଥିରେ ଆସିକରି ଟିକେଟ୍ ପାଆନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ବ୍ୟାପାର।
ପ୍ରଶ୍ନ।
ମୁଁ ଏକଥା ସମସ୍ତଙ୍କ ସାମ୍ନାରେ କହିଲେ, ମୁଁ ଭାବୁଛି ଏପରି କୌଣସି ଅଭିଯୁକ୍ତ ବ୍ୟକ୍ତିଙ୍କୁ, ଯିଏ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ହେଇଛନ୍ତି କୋର୍ଟରେ, ସେପରି କୌଣସି ଲୋକକୁ ପ୍ରାର୍ଥୀ କେବେ କରାଯିବ ନାହିଁ।
ଏଇପଟୁ କ୍ୱେଶ୍ଚନ ନେଇଯାଆନ୍ତୁ।
ରାଜନୈତିକ କମିଶନରଙ୍କ କଡ଼ା ଆଇନ ସତ୍ତ୍ୱେ ଦାଗୀ ନେତାମାନେ ସାବାଡ଼ ହେବେ କି?
ଦାଗୀ ନେତା ସାବାଡ଼ି। ସମୀର ମହାନ୍ତି, ଆପଣ ଏହାର ଉତ୍ତର ରଖନ୍ତୁ,
ନାଇଁ ନାଇଁ ନାଇଁ, ମୋତେ ଜମା ରାଜନୈତିକ ଦଳ, ମୁଁ ଯାହା ଦେଖୁଛି, ମୋତେ ଯଦି ଅଲଗା ଭାବରେ ପଚରାଯିବ ମୁଁ କହିବି ରାଜନୈତିକ ଦଳମାନଙ୍କର ମାନସିକତା, ସେ ଯିଏ ଯେତେ ବଡ଼ ବଡ଼ କଥା ସ୍ୱଚ୍ଛ କହିଥାନ୍ତୁ ନା କାହିଁ, ମାନସିକତାର ପରିବର୍ତ୍ତନ ଆସିବା ଦରକାର।
ଆମେ ଏପଟୁ ନେବା।
ସେ ମାନସିକତାର ପରିବର୍ତ୍ତନ ପାଇଁକି ଲୋକଙ୍କ ହାତରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଅସ୍ତ୍ର ରଖାଯାଇଛି ଭୋଟରେ, ତା ନାଁ ହେଉଛି ନୋଟା। We reject all, ଆମେ ଏମାନଙ୍କୁ କାହାରିକି ଭୋଟ ଦେବୁ ନାହିଁ। ତାହେଲେ ସେଇ କଥା ଯଦି ବଢ଼ିଯିବ, ସେଇ କଥା ଯଦି ହେବ, ତାହେଲେ ରାଜନେତାମାନେ ବାଟକୁ ଆସିବେ।
ଭୋଟରମାନଙ୍କୁ ଦାୟୀ କରିକିରି ଆମେ ଖସିଯିବା, ସର୍ବନାମରେ ଖସିଯିବାର ଯୋଜନା ଇଏ ନୁହଁ।
ନା, ଭୋଟର ମାନେ ଖାଲି ରାଜନେତାକୁ ଦାୟୀ କରି ଖସିଯିବେ।
ପ୍ରଥମ ନିର୍ବାଚନ ହେଇଥିଲା ଓଡ଼ିଶାରେ 1937 ମସିହା ଜାନୁଆରୀ ମାସରେ।
ହୁଁ ହୁଁ
ସେତେବେଳେ 5,90,000 ଭୋଟର ମାତ୍ର ଥିଲେ ଓଡ଼ିଶାରେ, ଯେଉଁମାନେ କାହିଁକି ଚୌକିଦାର ଟିକସ ଦେଉଥିଲେ।
ଆଚ୍ଛା,
ତା ଭିତରୁ ଭୋଟ ଦେଇଥିଲେ 4,80,000, ତା ଦେହରୁ ନାକଚ ହେଇଥିଲା 2,49,000 ଭୋଟ।
ମୋ କଥା ବୁଝନ୍ତୁ।
ତାହେଲେ ଭୋଟର ପୀଡ଼ିତ, ଭାଗିଦାର ନୁହଁ।
ତେଣୁ ଶୁଣନ୍ତୁ, ଭୋଟର ଏବେ ସଚେତନ ହେଇଛନ୍ତି
ଏବେ ଶିକ୍ଷିତ ହେଇଗଲେ, ଶିକ୍ଷିତ ହେଇଛନ୍ତି।
ଆଚ୍ଛା,
ଏବଂ ଭୋଟର ତାଙ୍କୁ ମୁଁ ଭାବୁଛି ଏତେ ଗଣତନ୍ତ୍ରରେ ମୋ ବୟସର ଲୋକମାନେ ଏତିକି ଭୋଟ ଦେଲେଣି, ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରିକିରି ସଂସଦୀୟ ନିର୍ବାଚନ ପର୍ଯ୍ୟନ୍ତ, ସୋସାଇଟି ନିର୍ବାଚନ ପର୍ଯ୍ୟନ୍ତ ତାଙ୍କ ବାପାକୁ ବି ସେତିକି ଥର ନମସ୍କାର ହେଇନଥିବେ ଯେତେ ଥର ଭୋଟ ଦେଲେଣି।
ଏଇପାଳି ଟିକେ କ୍ୱେଶ୍ଚିନ୍।
ଶିକ୍ଷାକୁ ପ୍ରାଧାନ୍ୟତା ଦେଇ ଲୋକଙ୍କର ସଚେତନତା ସୃଷ୍ଟି ହେବ। ସମସ୍ତଙ୍କ ଭୋଟରଙ୍କ ଉପରେ ଦୋଷ ଦେଲେ ହେବ ନାହିଁ। ଭୋଟର ଯେଉଁଦିନ ସଚେତନତା ଆସିବ ନିଶ୍ଚିତ ହେବ। ରାଜନୈତିକ ଦଳ ହିସାବରେ, ରାଷ୍ଟ୍ରୀୟ ଦଳ ହିସାବରେ ସେ ସଚେତନତା କାର୍ଯ୍ୟକୁ ପ୍ରଥମ ଥର ପାଇଁ ନାଇଁ ନିଶ୍ଚିତ ଯେତେବେଳେ ଶାସନ ଭାର ଆକୁ ଚେଞ୍ଜ କରିବ।
ନାଇଁ, ସୁପ୍ରିମକୋର୍ଟ ଆପଣଙ୍କ କେନ୍ଦ୍ର ସରକାରଙ୍କୁ, ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ଯେ ମୁଁ ନିଷ୍ପତ୍ତି ନେଇପାରିବି ନାହିଁ ଯେ ଦାଗୀ ରାଜନେତା ଲଢ଼ିବେ କି ନାହିଁ, ନିଷ୍ପତ୍ତି ସଂସଦ ନେବ। ଆପଣଙ୍କ ପାଖରେ ସଂସଦରେ ସଂଖ୍ୟା ବି ଅଛି। 2018 ସେପ୍ଟେମ୍ବରରେ ସୁପ୍ରିମକୋର୍ଟ ପରାମର୍ଶ ଦେଲେ, ଆପଣ ଗ୍ରହଣ କରିନାହାନ୍ତି ଏଯାଏ କାହିଁକି?
ଆପଣ ଦେଖନ୍ତୁ, ଇଏ ସଂସଦରେ ଗ୍ରହଣ କରିବ, ଯେତେବେଳେ ସଂସଦୀୟ କମିଟି ବସିବ ସମସ୍ତେ ଅଲ୍ ପାର୍ଟି ହେବେ। ଆମେ ଦେଖିଛୁ ଏ ଦେଶର ସମ୍ବିଧାନରେ, ଏ ସଂସଦରେ କେଉଁଭଳି ଭାବରେ ବୋଧେ ଏକମାତ୍ର ବିଲ୍ ଯେଉଁଟା ସବୁ ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ 10% ଆରକ୍ଷଣ ହେଲା, 2 ଦିନ ଭିତରେ ସଫଳତାର ସହ ଦେଶରେ ହେଇପାରିଲା।
ଆପଣ ଗୋଟିଏ କିଷାନ
କିନ୍ତୁ ଏଥିପାଇଁ ହେଇପାରୁନି, କିନ୍ତୁ ଏଥିପାଇଁ ହେଇପାରୁନି।
ଆଉ କୌଣସି ବିଲ୍
ଏଇ ଯୋଉ
ଟିକେ ଅସୀମ ବାବୁ ଗୋଟେ ପ୍ରଶ୍ନ ଅଛି, ନେଇଯିବା।
ଏ କଥା ହେଇନାହିଁ।
ଟିକେ ଅସୀମ ବାବୁ ଗୋଟେ ପ୍ରଶ୍ନ ଅଛି।
ଦୁଇଟା ଆସୁଛି ଦାୟିତ୍ୱ କାହାର? ଦାୟିତ୍ୱ ସବୁ ରାଜନୈତିକ ଦଳର, ଜାତୀୟଠୁ ଆଞ୍ଚଳିକ ସବୁ ରାଜନୈତିକ ଦଳର ଅଛି, ନମ୍ବର 1। ନମ୍ବର 2 ହେଉଛି ଦାୟିତ୍ୱ ମଧ୍ୟ ଇଲେକ୍ଟର ମାନଙ୍କର ଅଛି ଯେ ନାଇଁ ଏଇ ଲୋକର ଏଇଆ ଅଛି, ସଙ୍ଗୀନ ଅପରାଧ ଅଛି, ଆମେ ତାକୁ ଭୋଟ ଦେବୁ ନାହିଁ, ହେଲା। ଆଉ ଆର କଥାଟା ହେଉଛି ଯେଉଁଟା ପଚାରୁଥିଲେ ଆମର ଭାଇ ପଚାରୁଥିଲେ, ସେଇଟା ହେଉଛି ଯେଉଁ ସୁପ୍ରିମକୋର୍ଟଙ୍କ ଆଡ଼ଭାଇସ୍ ପରେ, ସୁପ୍ରିମକୋର୍ଟଙ୍କ ଅବଜରଭେସନ ପରେ ସଂସଦରୁ ବିଲ୍ ଆଣିବା କଥା, ବହୁ ଜିନିଷ ବିଲ୍ ଆଣି ସରକାର ବିଲ୍ ଆଣିନାହାନ୍ତି। ତେଣୁ ସରକାରଙ୍କର ଆନ୍ତରିକତା, କେନ୍ଦ୍ର ସରକାରଙ୍କ ଆନ୍ତରିକତା ବା ଭାରତର ସବୁଠୁ ବଡ଼ ଜାତୀୟ ଦଳ କ୍ଲେମ୍ କରୁଥିବା ତାଙ୍କ ଦଳର ଆନ୍ତରିକତା ନାହିଁ ବୋଲି ମୋର ଯେଉଁ ସ୍ପଷ୍ଟ ମତ।
ତାଙ୍କର ଆନ୍ତରିକତା ନାହିଁ, ତାଙ୍କର ଆନ୍ତରିକତା ନାହିଁ, ଆପଣଙ୍କର ଆନ୍ତରିକ ନାଇଁ।
ବିଲ୍ ଆଣିପାରିଥାନ୍ତେ ଆରାମରେ।
ସାର୍ ଟିକେ, ସାର୍ ଟିକେ, ତାଙ୍କର ଆନ୍ତରିକତା ନାହିଁ, ଆପଣଙ୍କର ଆନ୍ତରିକତା ଯଦି ଅଛି, ଆପଣ ତ ସବୁବେଳେ କହୁଛନ୍ତି ଯଦି ଅଛି, ଆମେ ଆପଣ ବିନା ଦାଗୀ ନେତାରେ ଭଲ ଲୋକଙ୍କୁ ଟିକେଟ୍ ଦିଅନ୍ତୁ।
ସୁଯୋଗ ନାହିଁ, ସୁଯୋଗ ନାହିଁ।
ଆପଣଙ୍କର ସାଂସଦ କାହିଁ ଉଠେଇଲେନି?
ସାଂସଦମାନେ ଓଡ଼ିଆ ଲୋକ ପଠେଇଛନ୍ତି, 20ଟା ସାଂସଦ ଅଛନ୍ତି, କ'ଣ କରୁଛନ୍ତି?
ନାଇଁ, ଗୋଟିଏ ଛୋଟିଆ ଉଦାହରଣ। ପ୍ରଶ୍ନ ହେଉଛି ଅସୀମ ଅମିତାଭ ଦାସ ଜଣେ ବିପ୍ଳବୀ ଛାତ୍ର ଥିଲେ, ଶୁଣନ୍ତୁ, ଯଦି ସିଏ ଆଣିଲେନି, ଆପଣଙ୍କର ତ 20 ଜଣ ସାଂସଦ ଥିଲେ, ସେ କାହିଁକି ସଂସଦରେ କଥାଟା ଆଣିଲେନି? ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଏଇଠି।
ନାଇଁ, ମୋର ପ୍ରଶ୍ନ ହେଲା ପ୍ରଦ୍ୟୁମ୍ନ ସାର୍, ମୋର ପ୍ରଶ୍ନ ହେଲା ଯଦି 33% ମହିଳାଙ୍କ ପାଇଁ ବିଲ୍ ସଂସଦରେ ପାରିତ ହେଇନି, ଆମେ ଯଦି ଉଦାହରଣ କରିକି ମୋ ଦଳରେ ମୁଁ 33% ଲୋକସଭାରେ ମହିଳାଙ୍କୁ ଦେବି ବୋଲି ଘୋଷଣା କରିପାରୁଛି, ସେମିତି ସଂସଦରେ ପାରିତ ହେଇନାହିଁ ଯଦି ଏ ବିଲ୍ ଆସିନାହିଁ, ଆପଣ ନିଜ ଆଡ଼ୁ କହୁନାହାନ୍ତି ମୁଁ ପ୍ରାର୍ଥୀ ଦେବିନି, ଦାଗୀ ନେତାକୁ ଦେବି ନାହିଁ, ଦେବାର ଅସୁବିଧା କ'ଣ?
ମୁଁ କହି ନାଇଁ, ଯେଉଁ
ସେମାନେ ଆଇନ ଆଣିନାହାନ୍ତି ବୋଲି ଆପଣଙ୍କର ହାତ ବନ୍ଦ ନାହିଁ ନା।
ପ୍ରସଙ୍ଗଟା ଥିଲା ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆଟର୍ଣ୍ଣି ଜେନେରାଲ ପକ୍ଷ ରଖୁଥିଲେ, କେନ୍ଦ୍ର ସରକାରଙ୍କ ଆଟର୍ଣ୍ଣି ଜେନେରାଲ, ସେ ଓଡ଼ିଶା ଏଠି ପକ୍ଷ ରଖୁନଥିଲା।
ଯଦି କେନ୍ଦ୍ର ସରକାର ଏ ଆଡଭାଇସ୍ କି ଏଯାଏଁ ମାନି ନାହାନ୍ତି, ବିଜୁ ଜନତା ଦଳ ମାନୁ, ଅସୁବିଧା କୋଉଠି?
ଆମେ ହଉଛୁ ନାଇଁ, ଆମକୁ ଆପଣ ତୁଳନା କରନ୍ତୁ ନାହିଁ ନେଇକିରି କୌଣସି ଜାତୀୟ ପାର୍ଟି ସାଙ୍ଗରେ।
ଆଚ୍ଛା ଆଚ୍ଛା,
ଆମେ ହଉଛୁ ଗୋଟେ ଆଞ୍ଚଳିକ ଦଳ, ଯେଉଁ ଦଳର 282 MP ଅଛନ୍ତି, ସରକାର ସେମାନେ ଗଢ଼ିଛନ୍ତି, ବହୁତ ଜିନିଷ କରିପାରୁଛନ୍ତି। ତାଙ୍କର ଗୋଟେ କେନ୍ଦ୍ରୀୟ ଆଇନ ଦରକାର ଏଥିପାଇଁ ରାଜ୍ୟର ଖସିବା କଥା ନୁହଁ, କେନ୍ଦ୍ରୀୟ ଆଇନ ଦରକାର। ଆଞ୍ଚଳିକ ଦଳ ହିସାବରେ ନାଇଁ, ଆଞ୍ଚଳିକ ଦଳ ହିସାବରେ ଆମେ ଆମ କର୍ତ୍ତବ୍ୟ କରୁଛୁ, ଓଡ଼ିଶାର ହକ୍, ଓଡ଼ିଶା ଲୋକଙ୍କର ସ୍ୱାର୍ଥ, ଓଡ଼ିଶା ଲୋକଙ୍କୁ କିଭଳି ରଖାଯାଇପାରିବ ଭଲରେ, ଓଡ଼ିଶାର ବିକାଶ ପାଇଁ ଆମେ ଲଢ଼େଇ କରୁଛୁ।
ନା ଆଇନ ନୁହେଁ, ମୁଁ କହୁଛି ନୈତିକତା ଦୃଷ୍ଟିରୁ ଏଟାକୁ ଆମେ। ଆଚ୍ଛା, ଠିକ ଅଛି, ଠିକ ଅଛି।
ଏଇ ଛୋଟିଆ କଥାଟି ମୁଁ କହିବି କେବଳ ଏଇଠି ଗୋଟିଏ ଗୋଟିଏ ଛୋଟ ଛୋଟ ଉଦ୍ୟମ ମଧ୍ୟ ବିକାଶ। ଆଜି ଯେମିତି ଗୋଟେ ଆଲୋଚନା ହେଉଛି ନ୍ୟୁଜ୍ 7ରେ, ଇଏ ଆଲୋଚନାଟା ଭାବନି ଯେ କେବଳ ଓଡ଼ିଆ ଲୋକ ଦେଖିବେ, କାରଣ ଇଏ ବି ପଳେଇବ ଜାତୀୟ କ୍ଷେତ୍ରକୁ।
ହୁଁ ହୁଁ ହଁ
ୟୁଟ୍ୟୁବରେ ପଳେଇବ।
ଶୁଣନ୍ତୁ, କାହିଁକି ଆପଣଙ୍କର ଜଣେ ବିଧାୟକ ଜଣେ ଶହୀଦଙ୍କର ସମ୍ପର୍କୀୟଙ୍କୁ ସାମାନ୍ୟ ଅସଭ୍ୟ କଥାରେ ସେଇଟା ପଳେଇଲା ପାକିସ୍ତାନକୁ।
ସାର୍, ସେ ପ୍ରଶ୍ନକୁ ଆଜି
ଆଜିର ଏଇ ଆଲୋଚନା କାହିଁକି ଯିବ ଏଇଠି? ମୁଁ କହୁଛି ଅସୀମ ବାବୁଙ୍କୁ ଯେ ଗୋଟେ ଉଦାହରଣ ଏଠି ଦେଉଛି। ଆଜି ଯେଉଁ ପିଲାମାନେ ବସିଛନ୍ତି ତା ଭିତରୁ ଅଧିକାଂଶ 18 ବର୍ଷ ଉର୍ଦ୍ଧ୍ୱ। ଏଇ 18 ବର୍ଷ ଭୋଟ ଅଧିକାରଟା ଗୋଟେ ଛୋଟିଆ ପ୍ରସ୍ତାବରୁ ଆଗଲା। 1988 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏଠି ଦିଲ୍ଲୀରେ ଗୋଟିଏ ସଭାରେ ମୁଁ ତ ନିଜେ ଉପସ୍ଥିତ ଥିଲି, ମୋ ପ୍ରସ୍ତାବକ ଗୋଟିଏ ପ୍ରସ୍ତାବ ଦେଲେ, ତାପରେ ଯାଇକରି ଏତେ ଜୋରେ ପ୍ରଚାରିତ ହେଲା, ତାକୁ ରାଜୀବ ଗାନ୍ଧୀ ସଂସଦରେ ଆଣିଲେ ଏବଂ 18 ବର୍ଷକୁ ଭୋଟ ଅଧିକାର ଆସିଲା।
ଆଚ୍ଛା,
ଯଦି ଇଏ ଛୋଟିଆ ଉଦ୍ୟମ ହେଇଥାନ୍ତା, ଜଣେ ମାତ୍ର ବିଧାୟକ, ସେ ଓଡ଼ିଆ
ସେଇ କଥା,
ମୁଁ ଟିକେ ପ୍ରଦ୍ୟୁମ୍ନ ଭାଇଙ୍କୁ ଉତ୍ତର
ବିଧାୟକ ଏଇ ପ୍ରସ୍ତାବଟି
ଛୋଟିଆ ଛୋଟିଆ ଦୀପ
ଦେବି।
ଆଣିଥାନ୍ତେ, ତାକୁ ରୋକିଲେ କି?
ବି ଅନ୍ଧକାର ଦୂର କରିଦେବ। ଟିକେ କ୍ୱେଶ୍ଚନ ନେଇଯିବା, ଟିକେ ସଂକ୍ଷେପରେ କ୍ୱେଶ୍ଚନ ତାପରେ ନେବି।
ମୁଁ ଟିକେ ପ୍ରଦ୍ୟୁମ୍ନ ଭାଇ ଗୋଟିଏ ଉତ୍ତର ଦେଇଦେବି, ଆପଣ ତାପରେ ଯିବେ ଅଡ଼ିଏନ୍ସକୁ ଅତି ସର୍ଟରେ।
ହଁ,
ପ୍ରଦ୍ୟୁମ୍ନ ଭାଇ ଗୋଟିଏ କଥା ମୁଁ କହିବି, ଗତ 7 ଦିନ ତଳେ ଯେଉଁଟା social media, print media, electronic media ତିନିଆଡ଼େ ଯେଉଁଟା ଭାଇରାଲ ହେଉଛି, ଜଣେ ବିଜେପିର MP ତାଙ୍କ ଏମଏଲଏକୁ ଜୋତାରେ ପିଟୁଛନ୍ତି। ପ୍ରଦ୍ୟୁମ୍ନ ଭାଇ ଏ କଥା କହୁନାହାନ୍ତି ଆପଣ?
ମୋ କଥା ଆପଣ ଶୁଣିପାରିଲେନି?
ନାଇଁ, କହିନାହାନ୍ତି ଆପଣ, ଏଟା କହୁନାହାନ୍ତି।
ନାଇଁ, ମୋ କଥା ଶୁଣିନାହାନ୍ତି।
ଅପରାଧୀକରଣ କାହାକୁ କୁହନ୍ତି? ଅପରାଧୀକରଣ ଏମଏଲଏ ଏମପି ଯଦି ଜୋତାରେ ପିଟାପିଟି ହେବେ ଗୋଟେ ଦଳର, ଏଇଟା ଅପରାଧୀକରଣ ନୁହଁ?
ନାଇଁ, ଅସୀମ ବାବୁ, ମୋ କଥା, ନାଇଁ, ଅସୀମ ବାବୁ, ଆପଣ ମୋ କଥା ଶୁଣିନାହାନ୍ତି।
କାହାକୁ ପ୍ରୋତ୍ସାହନ ଦିଆଯାଉଛି?
ମୁଁ କହିଲି, ମୁଁ ଶୁଣନ୍ତୁ ଅସୀମ ବାବୁ,
ଦଳରୁ ବହିଷ୍କାର କରିଛନ୍ତି ତାଙ୍କୁ।
ନାଇଁ,
ମୁଁ କହିଲି
ଉତ୍ତର
ବିଶ୍ୱାସ ଯାଉଛି।
ତାଙ୍କର
ଦେଖୁଛନ୍ତି ନା ଆପଣମାନେ?
ଆପଣଙ୍କ ନେତା ପିଟାପିଟି ହେଉଛନ୍ତି,
ଆପଣ ନେତା ପିଟାପିଟି
ଆଟର୍ଣ୍ଣି ଜେନେରାଲ ଏଇ
ପ୍ରଦ୍ୟୁମ୍ନ
ହବା
ଯୁକ୍ତି କଲେ।
ଭାଇ,
ଇଏ ଗୋଟିଏ,
ଆଟର୍ଣ୍ଣି ଜେନେରାଲ, ମୁଁ
ଆପଣ ନିରପେକ୍ଷ
ଇଏ ତାକୁ କେହି
ତାକୁ କହିଛି,
କଥାବାର୍ତ୍ତା କରନ୍ତୁ।
ସମର୍ଥନ କରୁନାହାନ୍ତି।
ତାଙ୍କ ଆଟର୍ଣ୍ଣି ଜେନେରାଲ ଏଭଳି ଯୁକ୍ତି କରିବା
ସିଏ ଦଳୀୟ ବ୍ୟାପାର, ସିଏ ଦଳ ତାର
ନା ନାଇଁ, ଏମପି
ଏଟା କୋଉଠି?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଏମଏଲଏ କୁ ଜୋତାରେ ପିଟିବା ଆପଣ କହୁନାହାନ୍ତି?
ନାଇଁ,
ନାଇଁ, ଦେଖିନାହାନ୍ତି ବୋଲି କୁହନ୍ତୁ।
ଆପଣ ପୁରା ଆଟର୍ଣ୍ଣି ଜେନେରାଲ
ନାଇଁ, ଆପଣ
ୟାଠୁ ଭଳି ଦୁଃଖ ଭାରତର ଗଣତନ୍ତ୍ର କିଛି ଅଛି?
ଏଇଟା ଠିକ କଲେନି।
ୟାଠୁ ଭଳି କାଳିମା ଜିନିଷ ଭାରତର ଗଣତନ୍ତ୍ର କିଛି ଅଛି?
ନାଇଁ, ଇଏ ବୋଧେ ଅସୀମ ବାବୁ, ଇଏ ବୋଧେ ଯୋଉ କଥା ପ୍ରଥମରୁ ଆମେ ଆଲୋଚନାର ପ୍ରସଙ୍ଗ ଆରମ୍ଭ କରିଥିଲେ,
ନା, ଇଏ
ନାଇଁ ପ୍ରଦ୍ୟୁମ୍ନ ଭାଇ, ଆପଣଙ୍କ କଥା ଲୁଚେଇ କହିଲା ଆପଣ ସବୁ ଠିକ
ଇଏ ବୋଧେ
ନାଇଁ, ମୁଁ
ନାଇଁ
ଥିଲା, କଥାଟା
କହିଲି
ଲୁଚେଇକି ନୁହେଁ, କିଛି
ପର୍ଦ୍ଦାଫାଶ କରିଦେଲି ତ, ତେଣୁ
ଆଟର୍ଣ୍ଣି
ଲୁଚେଇକି ନୁହେଁ।
ଆପଣ ଖରାପ ଲାଗିବ।
ଜେନେରାଲ କଥା କହିଛି।
ବର୍ତ୍ତମାନ ସେ
ଇଏ
ଆଟର୍ଣ୍ଣି ଜେନେରାଲ ଯାହା କହିଲେ ତାହା କୁହାଯାଇଛି।
ବିଜେପି ଏମପି ବିଜେପି ଏମଏଲଏ କୁ ମାରିବେ ଚପଲରେ, ସେଇଟା ମୁଁ ପର୍ଦ୍ଦାଫାଶ କରିଦେଲି ତ, ତେଣୁ ପ୍ରଦ୍ୟୁମ୍ନ ଭାଇ ଠିକ କହୁଥିଲେ, ତେଣୁ ପ୍ରଦ୍ୟୁମ୍ନ ଭାଇ ଠିକ କହୁଥିଲେ।
ନାଇଁ, ପର୍ଦ୍ଦାଫାଶ ହେଲା, କ'ଣ ଅସୁବିଧା ଅଛି? ନାଇଁ, ତାକୁ କ'ଣ କିଏ ସମର୍ଥନ କରୁଛି?
ନାଇଁ, ସିଏ ତ
ଅସୀମ ବାବୁ, ତାକୁ କ'ଣ କିଏ ସମର୍ଥନ କରୁଛି?
ସେମିତି କହିଲେ ଆପଣଙ୍କ ବିଧାୟକ ଜଣେ ଶହୀଦର ପରିବାରକୁ
ନାଇଁ, ଆପଣ ତା ମାନେ କ'ଣ କହୁଛନ୍ତି?
ଆପଣ
ଆପଣ କ'ଣ କି
ମାରିବା,
ସେଇ କଥା ଯୋଉ
ସନ୍ଦେଶ ଦେବା ପାଇଁ
ସେ କଥା ହେଲେ
କହୁଥିଲେ, ସେ ଶହୀଦର ସମ୍ପର୍କୀୟ ନିଜେ ସ୍ପଷ୍ଟୀକରଣ ଦେଇ
ଚାହୁଁଛନ୍ତି?
ସେ ଦେଶର
ପାକିସ୍ତାନରେ ଦେଖେଇଲା,
ସାରିଛନ୍ତି, ଆପଣ ସେ କଥା ଉଠାନ୍ତୁନି ଆଉ।
ପାକିସ୍ତାନ ରକ୍ତରଞ୍ଜିତ ହେଲା।
ନାଇଁ, ପାକିସ୍ତାନରେ ଦେଖେଇଲା ଜଣେ ଶହୀଦକୁ, ଆଉ ସେଠି ପାକିସ୍ତାନ ଟିଭି କହିଲା ଯେ ଭାରତର ସୈନିକଙ୍କୁ କୋଉ ଭଳି ସାଧାରଣ ନାଗରିକ ଦଉଛନ୍ତି ସମର୍ଥନ, ଆପଣ ତାକୁ ସମର୍ଥନ କରୁଛନ୍ତି।
ହଁ, ପାକିସ୍ତାନକୁ ଓଡ଼ିଆ ଲୋକ କିଏ ପଠେଇଲେ?
ମୁଁ ତ କେବେ ସମର୍ଥନ କରୁନାହିଁ, ମୁଁ ତ କେବେ
ସାଧାରଣ ଲୋକ, ଆପଣ ଲୋକ ପଠେଇଲେ, ଆପଣ ଲୋକ ପଠେଇଲେ,
ନାଇଁ,
ସମର୍ଥନ କରୁନାହିଁ।
ଆପଣ ଲୋକ ପଠେଇ ପାକିସ୍ତାନ ଦେଖୁଛନ୍ତି।
ସେଇଥିପାଇଁ କୁହାଗଲା ଆଟର୍ଣ୍ଣି ଜେନେରାଲ। ଆପଣ କଥା ହେଲା ଆଟର୍ଣ୍ଣି ଜେନେରାଲ ଏଭଳି କାହିଁକି କହିଲେ?
କାହିଁ ଆପଣ ଯଦି ପଠେଇଲେ, ସିଏ ଯୋଉ ତାଙ୍କର ଯୋଉ ମନୋଜ ବେହେରାର ଦାଦା ଯୋଉ କଥା, ଯିଏ ଭିକ୍ଟିମ, ସିଏ ଯୋଉ ଷ୍ଟେଟମେଣ୍ଟ ଦେଲା ଟିଭିରେ, ମିଡିଆରେ ସବୁଆଡ଼େ ଆସିଛି, ତାକୁ
ତାହେଲେ
ପାକିସ୍ତାନକୁ କହିଲେନି,
ତ ପଠେଇଲେନି, ତାକୁ
ପରବର୍ତ୍ତୀ
ପାକିସ୍ତାନ ଟିଭି
ପଠେଇଲେନି।
ଆମେ ଏଇଠି ଅନୁଭବ କରୁଛେ ଗୋଟେ ଧୈର୍ଯ୍ୟର ସହିତ ଗୋଟେ ପ୍ରଶ୍ନର ଉତ୍ତର ରଖିବା ଏବଂ ସେକୁ କିପରି ଭାବରେ ରଖିବା, ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖାଦେଉଛି ଆମରି ଭିତରେ ଏଇଠି ଦେଖୁଛେ। ଏଣୁ ଆଗ ପ୍ରଥମ କଥା ହେଉଛି ଏକ ସଂସ୍କାର, ଏକ ରାଜନୈତିକ ସଂସ୍କାରର ଆବଶ୍ୟକତା ନିଶ୍ଚୟ ଅଛି। ସେ ସଂସ୍କାରଟି ହେଉଛି ଟଲରାନ୍ସ। ଅନ୍ୟକୁ ଆମେ କେତେ ପରିମାଣରେ ଟଲରେଟ୍ କରିବା, ଏ ହେଲା ନମ୍ବର ୱାନ୍। ତାହେଲେ ଆମର ଅନେକ ଅଶାଳୀନତା ଏସବୁ କଥା ଲୋପ ପାଇଯିବ। କିନ୍ତୁ ତା ବୋଲିକିରି ଆଇନ ଭଙ୍ଗ କରିବା ବା ଆଇନକୁ ହାତକୁ ନେବା ବା ଆଇନକୁ ଅବ୍ୟବସ୍ଥିତ ଅବସ୍ଥାକୁ ନେବା, ଯେଉଁ ଅପରାଧୀମାନେ ଆସୁଛନ୍ତି, ମୁଁ ତ ଭାବୁଛି କ୍ରିମିନାଲମାନଙ୍କ ଠାରୁ ତାର ଆହୁରି ବଡ଼ ଅପରାଧୀ।
ଆଜି ଦେଖୁଛନ୍ତି 3 ଦିନ ହେଲା ନିର୍ବାଚନ କମିଶନ ଯେଉଁଦିନ ଡିକ୍ଲେୟାର କରେ ରବିବାର ଠାରୁ 3 ଦିନ ପର୍ଯ୍ୟନ୍ତ ସେ ବିଜେପି ହଉ କି ବିଜେଡି ହଉ, ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ସେ ଦାଗି ହଉ କି ଚିଟଫଣ୍ଡ ଖାଇକି ଧ୍ୱଂସ କରିକି ଆସିଥାଉ, ଯେକୌଣସି ମର୍ଡର ରହିଥାଉ, ସେ ଆସିକି ବର୍ତ୍ତମାନ ମିଶି ଯାଉଛି। ସିଏ ଆମ ଦଳରେ ଭଲ, ଆମେ କୋଉଠୁ ପାଇବୁ ଭଲ କ୍ୟାଣ୍ଡିଡେଟ୍?
ମାନେ ସିଏ ତା ଦଳରେ ଥିବା ଯାଏଁ ଅପରାଧୀ, କିନ୍ତୁ ମୋ ଦଳରେ ମିଶିଲେ ସିଏ ପୁରା ଦୁଧ କା ଧୁଲା, ମାନେ ପୁରା ପବିତ୍ର ସିଏ।
ସାଧୁ, ଏଇ ହେଉଛି ମାନସିକତା। କଥାଟି ହେଉଛି ସାଧାରଣ ଭୋଟର ଯଦି ଏଇ କଥାଟିକୁ, ଯୋଉ କଥାଟି ଆମର କୁହାଗଲା, ଏଇଭଳି ଯେଉଁମାନେ ଦଳତ୍ୟାଗୀ ସେମାନଙ୍କୁ ପ୍ରୋତ୍ସାହିତ ନଦେଲେ, ଯଦି ଗତକାଲି ସନ୍ଧ୍ୟାବେଳେ ଯୁବ କଂଗ୍ରେସ ସଭାପତି ଆଜି ବିଜେଡ଼ିରେ ଆସିଲେ ହେବେ କ'ଣ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, କାଲି ଯିଏ ଥିଲେ ବିଜେଡ଼ିର ପ୍ରାର୍ଥୀ ସିଏ କାଲି ସନ୍ଧ୍ୟାବେଳେ ବିଜେପିକୁ ଗଲେ ସଂସଦୀୟ ପ୍ରାର୍ଥୀ।
ନିଅନ୍ତୁ, ଆପଣ କ୍ୱେଶ୍ଚନ କରନ୍ତୁ, ଆସିବେ।
ମାନେ ଇଏ ଯୋଉ ଅପସଂସ୍କୃତି ଗ୍ରାସିଛି, ସେଇଟା ହେଉଛି ଏଇ ସାଧାରଣ ମଣିଷର ପ୍ରତିବାଦ ହିଁ ଆଜି ଯୋଉ ଆଲୋଚନା ହେଉଛି ଇଏ କେବଳ ତାରି ପାଇଁ ଉଦ୍ଦିଷ୍ଟ।
ଏକ୍ଜାକ୍ଟଲି, your question please, ଆପଣ କ୍ୱେଶ୍ଚନ ସାର୍, କ୍ୱେଶ୍ଚନ ଶୁଣିନେବା ସାର୍, କ୍ୱେଶ୍ଚନ ଶୁଣିନେବା।
ଯଦି କୌଣସି ଅପରାଧିକ ମାମଲାରେ ରାଜନୈତିକ ନେତାମାନେ ସେମାନେ ନିର୍ବାଚନ ଲଢ଼ି ପାରୁଛନ୍ତି, ତେବେ ଅପରାଧିକ ମାମଲାରେ ଯଦି କଏଦୀମାନେ ଯେଉଁମାନେ ବନ୍ଦୀ ହିସାବରେ ଅଛନ୍ତି ବା କାରାଗାରରେ ଅଛନ୍ତି, ଦଣ୍ଡ ପାଉଛନ୍ତି, ସେମାନେ କ'ଣ ପାଇଁ ରାଜନୀତିରେ ଅଂଶଗ୍ରହଣ କରିପାରୁନାହାନ୍ତି ବା ଇଲେକ୍ସନରେ ଭୋଟ ସାବ୍ୟସ୍ତ କରିପାରୁନାହାନ୍ତି?
ନା, ତା ପାଇଁ ନିର୍ଦ୍ଦେଶ ଅଛି। ଅସୀମ ବାବୁ ଠିକ୍ ସେ କହିପାରିବେ ଯେ 2 ବର୍ଷ ଜେଲ ଦଣ୍ଡାଦେଶ ହେଇଥିଲେ 6 ବର୍ଷ ଯାଏଁ ସେ ନିର୍ବାଚନ ଲଢ଼ିପାରିବେନି, ସେଟା ନ୍ୟାୟାଳୟଙ୍କର ନିଷ୍ପତ୍ତି ଅଛି।
ସୁପ୍ରିମକୋର୍ଟ ଡିସିସନ ଅଛି।
2002 ଗୁଜୁରାଟ ଦଙ୍ଗାରେ ଯେଉଁମାନେ ସମ୍ପୃକ୍ତି ଥିବାର ଅଭିଯୋଗ ଥିଲା, ସେମାନେ ପରେ ବି ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ପାଇଥିଲେ। ମାନେ ଭାରତ ଭଳିଆ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏଇଟା କେତେ ଦୂର ଠିକ୍?
ସମୀର ବାବୁ, ଟିକେ କଷ୍ଟକର ପ୍ରଶ୍ନ ବୋଧହୁଏ ଆପଣଙ୍କ ପାଇଁ, କିନ୍ତୁ ଉତ୍ତର ଟିକେ ସହଜ ଭାବେ ଆଶା କରିବି।
ଯୋଉ ଆପଣ କହିଲେ ଯେ ଦଙ୍ଗାରେ, ଗୁଜୁରାଟରେ ଯୋଉ 2002ରେ ଦଙ୍ଗାରେ ଯୋଉ ଅଭିଯୁକ୍ତ ଥିଲେ, ଯେଉଁମାନେ ଦଣ୍ଡିତ ହେଇଛନ୍ତି, ସେମାନେ ନିର୍ବାଚନରେ ଟିକଟ ପାଇନାହାନ୍ତି। ଯେଉଁମାନେ ଅଭିଯୋଗ ଆସିଛି ଖଲାସ ହେଇଛନ୍ତି, ସେମାନେ ଟିକଟ ପାଇଛନ୍ତି। ତ ଏ ଦୃଷ୍ଟିରୁ ଦେଶର ପ୍ରଚଳିତ ଆଇନ, ଇଏ ଯେଉଁ ଆଇନ ଅଛି ସେ ଆଇନର ଅନୁସାରେ ବର୍ତ୍ତମାନ ରହୁଛି। ଯେଉଁଭଳି ଭାବରେ ସିବିଆଇ କେସ୍ରେ ଦଣ୍ଡିତ ହେଇଛନ୍ତି ଲାଲୁ ପ୍ରସାଦ ଯାଦବ, ଲାଲୁ ପ୍ରସାଦ।
ଅର୍ଥାତ୍ ଆମେ ଟିକେଟ ବଣ୍ଟନକୁ ଆଇନ ଅନୁସାରେ ମ୍ୟାନେଜ କରିଛୁ, ଆଇନ ଅନୁସାରେ ମ୍ୟାନେଜ କରୁଛୁ ଆମେ ଟିକେଟ ବଣ୍ଟନକୁ।
କିନ୍ତୁ ମୋ କହିବା କଥା ହେଉଛି ଇଏ ଗୋଟେ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ଆଗାମୀ ଦିନରେ ଏ ଯେଉଁ ଛୋଟ ପଦକ୍ଷେପ ହେଇଛି, ଆଗାମୀ ଦିନରେ ସୁଧାର ଯାଉ, ଦୋଷୀ ଯେଉଁମାନେ ବାହୁବଳୀ ଏମାନେ ରାଜନୀତିକୁ ନ ଆସନ୍ତୁ, ଆମେ ସମସ୍ତେ ଚାହିଁବା ଦରକାର।
ଏଇପଟୁ କ୍ୱେଶ୍ଚନ ପ୍ରଥମେ ନେଇଯିବା, ଏପଟୁ ସେପଟୁ ନେଇଥିଲେ, ଏପଟୁ ନେଇଯିବା।
ଆପଣ 2014ରୁ 2019 5 ବର୍ଷ ଭାବେ ସାରା ଭାରତ ବର୍ଷରେ ଗୋଟେ ବଡ଼ ଦଳ ଭାବେ ସୃଷ୍ଟି ହୋଇଥିଲେ। ଆଉ ଆପଣଙ୍କ ପ୍ରତିନିଧି ଯାହାକୁ ଲୋକମାନେ ଭୋଟ ଦେଇ ପ୍ରତିନିଧି ଭାବେ ପଠାଇଥିଲେ, ସେ ପ୍ରତିନିଧି ନିଜେ ନାରୀକୁ ଦୁଷ୍କର୍ମ କରୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଅଛି। ଆଉ ଏଇ ଅଭିଯୋଗ ଭାରତ ବର୍ଷରେ ଗୋଟେ ଇତିହାସରେ ବିରଳ। ଆଉ
କାହା ନା ସ୍ପେସିଫିକାଲି କାହା ନା କହୁଛନ୍ତି ଆପଣ?
ସେ
ଆପଣ ତ ଜାଣିଛନ୍ତି ନା, ଗୋଟେ ପ୍ରତିନିଧି ଯିଏକି ରେପ୍ କରି ରେପ୍ରେ ନିଜେ ସଙ୍ଗୀ ହୋଇଛନ୍ତି।
ଉତ୍ତରପ୍ରଦେଶର ସେ ଯେଉଁ ୟାଙ୍କ ନାଁ କହୁଛନ୍ତି,
ହଁ, ଉତ୍ତରପ୍ରଦେଶର।
ଉତ୍ତରପ୍ରଦେଶର।
କିନ୍ତୁ ଆଉ ଆର ଉଦାହରଣ ନେଇକି ଆଜି ଆଇନ ଆସିଛି।
ଉତ୍ତରପ୍ରଦେଶର ଘଟଣାଟା ସେ କହୁଛନ୍ତି।
ଆରାମସେ ଆରାମସେ, ଆମେ ଆରାମସେ ପ୍ରଶ୍ନ ପଚାରିବା। ହଁ, ଠିକ ଅଛି। ହଁ,
ଆଉ ଏଥିରେ ଆପଣ ନିଜେ ସମୀକ୍ଷା କରିବେ ଯେ ଆପଣଙ୍କର ଦଳ ଯେତେବେଳେ ଆଜି ଆପଣ କହୁଛନ୍ତି ଯେ 16ଟା ରାଜ୍ୟରେ ଆପଣଙ୍କର ଦଳ ଶାସନ କରୁଛି, କିନ୍ତୁ ଆପଣଙ୍କର ପ୍ରତିନିଧି ଆଜ୍ଞା ରେପ୍ କରୁଛନ୍ତି।
ନାଇଁ, ଇଏ ଗୋଟେ ସଙ୍ଗୀନ ପ୍ରଶ୍ନ ନିଶ୍ଚିତ ରୂପେ।
ନାଇଁ, ଦେଖନ୍ତୁ, ନାଇଁ, ୟାକୁ ଆମେ ନିନ୍ଦା କରୁଛୁ।
ହୁଁ ହୁଁ
ଏଭଳି ଯେଉଁମାନେ ବି ଏ କଥା ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡ, ନାଇଁ, ତାଙ୍କୁ
ଭାରତବର୍ଷରେ ଆଜ୍ଞା ଇତିହାସରେ ବିରଳ ଦୃଶ୍ୟ।
ପ୍ରଶ୍ନ ବୁଝା ପଡ଼ିଗଲା ଯେ ଆପଣଙ୍କର ଜନପ୍ରତିନିଧିଙ୍କ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଲା, ଆପଣ ଏଡ଼େ ବଡ଼ ଦଳ, ଆପଣଙ୍କର ସଂସ୍କାରର କଥା ଆପଣ କହନ୍ତି, କିନ୍ତୁ କାହିଁକି ଆସିଲା ଏଭଳି ଅଭିଯୋଗ?
ଦଣ୍ଡ ମିଳିବା ଉଚିତ ତାଙ୍କୁ। ନାଇଁ, ଶୁଣନ୍ତୁ,
ଏପଟେ କିଏ ଆଉ
ଆପଣ ପ୍ରଶ୍ନଟି ହେଲା, ଆପଣ ତାଙ୍କୁ ବହିଷ୍କାର କଲେ କି ଦଣ୍ଡିତ କଲେ କି?
ନାଇଁ, ଦଣ୍ଡ କରିବାର, ଦଣ୍ଡ ଦେବାର, ଦଣ୍ଡ,
ଏଇଟା ହେଲା କଥା। ଦୁଃଖ ପ୍ରକାଶ ନୁହଁ, ଜଣେ ବିଧାୟକ ଆଉ ମନ୍ତ୍ରୀ ଏ ସାଂସଦ ପରସ୍ପର ଚପଲ ପିଟାପିଟି ହେଲେ, ଆପଣ ଦଳ ଦଣ୍ଡିତ କୋଉଠି କରିଛି?
ନାଇଁ, ଦଳ ଦଣ୍ଡିତ କରିଛି, ଦଳ ଦଣ୍ଡିତ କରିଛି,
କାର୍ଯ୍ୟାନୁଷ୍ଠାନ ନେଲେ କି?
କାହାକୁ ବହିଷ୍କାର କରିଛି?
ତେଣୁ ଦଳ ଦଣ୍ଡିତ କରିଛି।
କୋଉଠି କରିଛି? କରିନି। ଏଇଟା ହେଉଛି କଥାଟା।
କିନ୍ତୁ ମୋ କହିବା କଥା, ଯଦି ଆଇନ ବି ଗୋଟିଏ ଅଛି, ଦଳ ତାର ଦଣ୍ଡିତ କରିଛି।
କିଛି ସମୀର ବାବୁ କିଛି ଶୁଣ, ସମୀର ବାବୁ କିଛି ଖରାପ ଭାବିବେ ନାହିଁ।
7 ଖୁନ ମାପ, ଅପରାଧୀଙ୍କ ପାଇଁ 7 ଖୁନ ମାପ।
ନାଇଁ, ସମୀର ବାବୁ ଜମା ଖରାପ ଭାବିବେ
ମୁଁ ପଚାରୁଛି, ମୁଁ ସମୀର ବାବୁ ନିଜେ ତାର ଉତ୍ତର ରଖିବେ। ଜଣେ ଲୋକ ସମ୍ବଲପୁରର ଜଣେ ନେତା ବିଜେପିର, ସମୀର ବାବୁଙ୍କୁ ନିଜେ ଯେପରି ଭାବରେ ଅତ୍ୟନ୍ତ ଖରାପ ଭାବରେ ବ୍ୟବହାର କଲା ତ ଖାଲି ନାହିଁ, ଆମେ ଦେଖୁଛୁ ଥାପଡ଼ ମାରିବା ଠାରୁ ମାରିବା ପର୍ଯ୍ୟନ୍ତ ତାଙ୍କୁ କିଛି ଦିନ ପାଇଁ ସସ୍ପେଣ୍ଡ କରାଗଲା, ପୁଣି ତାଙ୍କୁ ନିଆହେଇଗଲା।
ଏ ଦଳରେ।
ଏହା କିପରି ଏ ଘଟଣା ଘଟିଲା ତାଙ୍କରି ଦଳରେ, ଟିକେ ସେ ପିଲାଙ୍କୁ ବୁଝେଇ ଦିଅନ୍ତୁ।
ନାଇଁ, ଆପଣ ମୁଁ ବୁଝାଉଛି, ଦଳର ଯେତେବେଳେ ଦଳର ଗୋଟେ ନିଷ୍ପତ୍ତି, ନାଇଁ, ଦଳର ଗୋଟେ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ଜଣେ ସହମତି ହେଇନାହିଁ, ସେଠି କିଛି ବିଶୃଙ୍ଖଳା ହୁଏ ନାଇଁ, ଜମା ନାହିଁ।
କହିଛନ୍ତି, ହଁ ବୁଝେଇ ଦିଅନ୍ତୁ। ହଁ, ଏଇଟା ଶୃଙ୍ଖଳା ଆସିଗଲା ତାପରେ, ହଁ ବାସ୍, ହଁ ଯିଏ ଏଇ ପ୍ରକାର କ୍ରାଇମ୍ କରୁଥିବ ତାକୁ ବି ନିଷ୍ପତ୍ତି ଅନୁସାରେ ରଖିବୁ ବିଲକୁଲ।
ଆପଣ ଜମା ସେ କଥା କହିବେ ନାହିଁ, ଆପଣ କହିବେ ନାହିଁ।
ଆଉ ମୁଁ ତ ଆପଣଙ୍କ କ୍ଷେତ୍ର ଉଦାହରଣଟା ଦେଇଛି, ମୁଁ ତ ଆଉ କାହା କ୍ଷେତ୍ରରେ ବାହାରର କଥା ବି କହୁନାହିଁ।
ନାଇଁ, ମୁଁ ନାଇଁ, ମୁଁ ଜମା ସେଥିରେ
ଆମର ନାଇଁ ସମୀର ବାବୁ,
ହଁ,
ମୁଁ ଦ୍ୱିମତ ନାହିଁ, ମୁଁ ଦ୍ୱିମତ କରୁନାହିଁ।
ଆମର ଗୋଟେ ନାଇଁ, ଆମର ଗୋଟେ ଗଲାବେଳେ ବିଶ୍ୱାସଘାତକ,
ଆପଣ ହେଉଛନ୍ତି ଜଣେ, ଆପଣ ଜଣେ ବଡ଼ ନେତା, ସେ ଦଳରୁ ଯାଇଛନ୍ତି,
ନାଇଁ, ନାଇଁ ନାଇଁ,
ଆସିଲା ବେଳେ ହୃଦୟ ପରିବର୍ତ୍ତନ, ଇଏ କୋଉ କଥା?
ସେ
ଆପଣ ହୃଦୟ ପରିବର୍ତ୍ତନ କଥା ନାହିଁ।
ଆଉ
ଏଠି ଦଳ ଭିତର ଆଭ୍ୟନ୍ତରୀଣ ଘଟଣା ଅଛି।
ଆଭ୍ୟନ୍ତର
ଏ ଘଟଣାରେ ଜଳ ନାଇଁ ନାଇଁ ପଞ୍ଚାନନ ଭାଇ, ନାଇଁ ନାଇଁ
ଯିଏ ଆଭ୍ୟନ୍ତରରେ ବାଡ଼େଇ ପାରେ, ମାରିପାରେ, ସେ ଆହୁରି ଅଧିକ ଆଭ୍ୟନ୍ତରରେ କ'ଣ କ'ଣ
ନା,
ପଞ୍ଚାନନ ଭାଇ,
କ୍ଷତି ନ କରିପାରେ, ଏ କଥା ମଧ୍ୟ
ଦଳ କାହାକୁ ଟିକେଟ
ଦଳ
ବିଚାର କରିବା ଉଚିତ,
ଦେବ ସେଇଟା ବି ଆଭ୍ୟନ୍ତରୀଣ କଥା,
ଶୁଣନ୍ତୁ
ଏକଥା ଉଚିତ।
ତାକୁ ଯଦି ଆମେ ପ୍ରଶ୍ନ ଉଠାଉଛୁ ୟା ଉପରେ ପ୍ରଶ୍ନ ଉଠିବ।
ଶୁଣନ୍ତୁ ନାଇଁ ନାଇଁ, ଆପଣ ଯେତେବେଳେ
ଏଇଟା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ କଥା, ଅର୍ଥାତ୍ ଆମେ ସେ ବିଷୟରେ କିଛି କମେଣ୍ଟ କରିବା ଉଚିତ ନୁହେଁ ବୋଲି ସମୀର ବାବୁଙ୍କର କହିବା କଥା।
ବ୍ୟକ୍ତିର କଥା, ରାଜନୈତିକ ବ୍ୟକ୍ତି, ରାଜନୈତିକ ଚରିତ୍ରର କଥା, ଏହା ଏକ ରାଜନୈତିକ ଚରିତ୍ର ସଂସ୍କାରର କଥା।
କିନ୍ତୁ ବିଜୁ ଜନତା ଦଳ ଆଉ କଂଗ୍ରେସର ଯଦି ଆଭ୍ୟନ୍ତରୀଣ କଥା କେବେ ହେଲା, ତାହେଲେ ସମୀର ମହାନ୍ତି କେବେ କମେଣ୍ଟ କରିବେନି, ଏ ଆଶ୍ୱାସନା ଦେବେ କି ଆମେ?
ମୁଁ ରାଜନୈତିକ ଚରିତ୍ର ସଂସ୍କାରକୁ ଆଣିବାକୁ ଚାହୁଁଛି।
ନା,
ରାଜନୈତିକ ଚରିତ୍ର ସଂସ୍କାର ନ ବଦଳିଲେ ସେ ଆଭ୍ୟନ୍ତରୀଣ କନ୍ଦଳ ହଉ, ସେ ବାହ୍ୟ କନ୍ଦଳ ହଉ, ସେ ଆଉ ଲୁଚେଇକିରି ଘର
ଆଭ୍ୟନ୍ତର
ଦଳରେ ଆଜ୍ଞା,
ଭିତରେ କରୁ, ସେଇଥିରେ
ଆପଣ ପଏଣ୍ଟ ନେଇଯିବେ,
ସବୁ
ପରିବର୍ତ୍ତନ ଆସିବା ଦରକାର।
ଆପଣ ପଏଣ୍ଟ ନେଇଯିବେ।
ଦଳରେ ନାଇଁ, ସବୁ ଦଳରେ ପଞ୍ଚ କହିପାରିବେ ଭଲ।
ହଁ,
ଆମେ ଶୁଣିଛୁ ମନମୋହନ ମିଶ୍ର କଥା। ମନମୋହନ ମିଶ୍ର ସେତେବେଳେ ଯେତେବେଳେ ବ୍ରିଟିଶ ଶାସନ ଥାଏ, ରେଭେନ୍ସା କଲେଜ ସବୁଠୁ ବଡ଼ କଲେଜ, ଏକମାତ୍ର କଲେଜ ରେଭେନ୍ସା କଲେଜ।
ହୁଁ ହୁଁ
ରେଭେନ୍ସା କଲେଜ ଯାଉ ଯାଉ ବାଟରେ ସେ ପରିସ୍ରା କଲେ। ସେ ଜଣେ ପ୍ରିନ୍ସିପାଲ ଥିଲେ, ସେ କହିଲେ ପରିସ୍ରା କରିଛ ବୋଲି ତମକୁ ଅଣାଏ ଫାଇନ୍, ଅଣାଏ ସେତେବେଳେ ଅଣାଏ ଫାଇନ୍ ହେବ। ଏମାନେ ତ ବ୍ରିଟିଶ ବିରୁଦ୍ଧରେ ଲଢ଼ୁଛନ୍ତି ନା, ବ୍ରିଟିଶ ସାହେବ ସେଠି ଅଛନ୍ତି। ଇଏ କହିଲେ ଠିକ୍ ଅଛି ଆଜ୍ଞା, ମୁଁ ସବୁଦିନ ପରିସ୍ରା କରେ, ସବୁଦିନ ଅଣାଏ ଲେଖାଏଁ ଫାଇନ୍ ଦେଇଦେବି। ତେଣୁ ଯେଉଁଟା ସମୀରଙ୍କ କଥା ମୁଁ କହୁଥିଲି ଯେ ଦଳୀୟ ନେତାଙ୍କୁ ସେ ମାରିଲେ, ତାପରେ ତାଙ୍କର ସରିଲା, ଭୁଲ ମାଗିଦେଲେ, ସରିଗଲା। ସେ ଖାଲି ସେତିକି ନୁହନ୍ତି, ସେଇ ଯେଉଁ ବାବୁଙ୍କ କଥା ଆପଣ କହୁଛନ୍ତି, ଆଲୋଚନା କରୁଛନ୍ତି, ସିଏ ରାମନବମୀ ଦିନ ମହାବୀର ଜୟନ୍ତୀରେ ଖଣ୍ଡା ବୁଲେଇକି 144 ଧାରା ନଜିର ଅଛି, ଆପଣଙ୍କ ମିଡ଼ିଆ ଦେଖେଇଛି।
ହୁଁ ହୁଁ
ବିଜେପୁରରେ ଯେଉଁ ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ସିଏ ବି ତାଙ୍କ ନାଁରେ ଅଭିଯୋଗ ବି ଆସିଥିଲା,
ନାଇଁ ବିଜୟ ଶୁଣନ୍ତୁ ଅସୀମ ବାବୁ, ଏ ନାଟକ ବହୁତ
ଏଥର
ବୁଝିଲେ କି?
ଦେଖିଛନ୍ତି ଆପଣ ଏ ନାଟକକୁ ଲୋକ ଦେଖିଛନ୍ତି,
ତେଣୁ ତାଙ୍କୁ ନାଟକ ଆପଣ କରୁଛନ୍ତି, ଲୋକ ନାଟକ ଆପଣ ଦେଖିଛନ୍ତି,
ନାଇଁ ନାଇଁ, ଯାହା ଶୁଣାଯାଉଛି,
ଆପଣ ଲୋକ ଦେଖିଛନ୍ତି।
ଜୁମଲା ପାର୍ଟି ବୋଲି ଲୋକ ଆପଣ ଜାଣିଛନ୍ତି, ଆପଣ କହନ୍ତୁ ନାହିଁ।
ଲୋକ ବିଜେପୁର ବିଷୟ ଆଲୋଚନା କରନ୍ତୁ ନାହିଁ।
ନାଟକ କାହିଁ କହୁଛନ୍ତି ଆପଣ?
ଆପଣ ଜଣେ ଶହୀଦ ହେଲା, ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଜଣକୁ ତଣ୍ଟି ଚିପି ବାଟରେ ମାରିଲେ, ତାକୁ ବିଜେପୁରରେ ଇଲେକ୍ସନ ଚାଲିଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ ସେଠି ଯାଇକି, ଆମ ମୁଖ୍ୟମନ୍ତ୍ରୀ ଯାଇ ତାଙ୍କୁ ଫୁଲ ଦେଲେ,
ନାଟକ କୁହନ୍ତୁ ନାହିଁ। ତେଣୁ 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 ୟାଙ୍କ ନେତା ହତ୍ୟାକାଣ୍ଡରେ ଅଭିଯୁକ୍ତ ହେଉଛନ୍ତି, ନିଜେ ଖଣ୍ଡା ବୁଲେଇକି ବୁଲାଉଛନ୍ତି।
ନାଇଁ ନାଇଁ
ସମ୍ବଲପୁର ରାଜରାସ୍ତାରେ 144 ଧାରାକୁ ଭାଙ୍ଗି ଆଇନକୁ ଗୋଇଠା ମାରି ଖଣ୍ଡା ବୁଲେଇକି ଚାଲିବେ, ମିଡିଆରେ ଆସିଛି।
କିନ୍ତୁ ଦୁଇ ଜଣ ଶହୀଦ ହେଲେ, ତାଙ୍କୁ ଦେଖିବା ପାଇଁ ଯାଇପାରିଲେ ନାହିଁ। ଆମେ ଜାଣିଛୁ
ୟାର କ'ଣ ଉତ୍ତର ଅଛି କହିଲେ?
ନାଇଁ ନାଇଁ, ବର୍ତ୍ତମାନ ଆମେ
ଆପଣ ଶହୀଦର ଏଠି ସମ୍ମାନ ନାହିଁ, ଏଠି
ଯଦି ନିଜେ କହିବେ ବଧ ହେଇଛି ମୋର ଛାଇ
ସମୀର ବାବୁ, ସମୀର
ଶହୀଦର
ହେଇଛି, ମୁଁ କ'ଣ କହିବି
ବାବୁ,
ସମ୍ମାନ ନାହିଁ।
କାହାକୁ?
ସମୀର ବାବୁ, ସମୀର ପ୍ଲିଜ, ସେ ଠିକ ହେଲା ସେଇଟା।
ଏଠି ବିଜେପୁର ନିର୍ବାଚନ ଉପନିର୍ବାଚନ ଜିତିବା ପାଇଁ
ସମୟ ସରି ଆସିଲାଣି, ମୋତେ ଲାଷ୍ଟ ରିଆକ୍ସନ ନେବାକୁ ପଡ଼ିବ।
ନାଇଁ ନାଇଁ,
ଆପଣ ସେଠି କ'ଣ ରାଜନୈତିକ ପ୍ରତିହିଂସା ପରାୟଣ ହୁଅନ୍ତି ତାକୁ ଲୋକ ଯୋଗାଡ଼ କରି ଜୋତା ପକେଇବାଠୁ ତଣ୍ଟି ଚିପି ମାରିବା ପର୍ଯ୍ୟନ୍ତ କ'ଣ କରିଛନ୍ତି ତାହା ଲୋକ ଦେଖିଛନ୍ତି।
ଆମ ଲୋକଙ୍କୁ ତ ଆପଣ ମର୍ଡର କଲେ, ଆମ ଲୋକଙ୍କୁ ଆପଣ ହତ୍ୟା କଲେ, ଆଉ କିଏ ରାଜନୈତିକ ହତ୍ୟା କରୁଥିଲା? ପଲିଟିକାଲ ମର୍ଡର।
ଆମର ଗୋଟିଏ ଯେମିତି ନାଇଁ, ସମୀର ବାବୁ, ଖାଲି ପ୍ରଶ୍ନଟିଏ, ଯେଭଳି ଭାବରେ ଆଜି ପ୍ରଚାରିତ ହଉଛି, ଟିକେ ପ୍ରଚାରିତ ହଉଛି ଯେ କୋଉଠି ବିଜୁ ଜନତା ଦଳ ଯୋଉମାନେ ଖଣି ପାଣି ଏବଂ ଚିଟ୍ ଫଣ୍ଡ ଅଛି ତାଙ୍କୁ ଦେବେନି ଟିକେଟ, ଏଇଟା ପ୍ରଚାରିତ ହଉଛି, ଆପଣ ସେୟା କରିବେ?
ବିଜେପୁରରେ ବିଜେଡି ଲୋକଙ୍କୁ ହତ୍ୟା କଲେ ବିଜେପି ବାଲା। ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡ ହଉଛି ଛତ୍ରପୁରରେ, ତାଙ୍କର 2 ଜଣ ନେତା ଏଥିରେ ଅଭିଯୁକ୍ତ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଭୃଗୁବକ୍ସି ପାତ୍ର। ଗତକାଲି ହାଇକୋର୍ଟ ତାଙ୍କୁ ଅନ୍ତରିକ ସୁରକ୍ଷା ଦେଇଛି, କେସ୍ ଡାଏରୀ କଲ୍ କରି। ଆପଣମାନେ ପିଲାମାନେ ଜାଣିଥାନ୍ତୁ, ଯୋଉଠି ହତ୍ୟାକାଣ୍ଡ ହେଲା, ରାଜନୈତିକ ହତ୍ୟାକାଣ୍ଡ, ସେଠି ବିଜେପି ନେତାମାନେ ଡାଇରେକ୍ଟ ସମ୍ପୃକ୍ତ।
ନାଇଁ, ମୋ ଅସୀମ ବାବୁ,
କରିବୁ କଣ?
ନାଇଁ, ଏବେ
ବିଜେପି ଦିଆଯାଉ।
ନାଇଁ, ଅସୀମ ବାବୁ ଟିକେ ତାଙ୍କର କ'ଣ ହେଇଛି କି ରାଜନୈତିକ ପ୍ରତିପକ୍ଷ ଟିକେ ତାଙ୍କୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କୁ ଟିକେ ଅସୁବିଧାରେ ପକଉଛି,
ଅସୀମ ବାବୁ, ଟିକେ
ବିଜେପି ଭୟ ଘାରିଛି।
ତ ଭୟକାରୀ ସେ ଭୟର ପ୍ରତିଫଳନ ହେଉଛି।
ଆଚ୍ଛା,
ଗଣତନ୍ତ୍ରରେ ଜନତା ହେଲେ ମାଲିକ, ଜନତା ନିଷ୍ପତ୍ତି ନେବେ।
ବାସ୍ କହିଲା ତ ସରିଲା ସେତିକି। ଆଉ ସେ ଭୋଟର
ଆଜି ଯୋଉ ସାମ୍ନାରେ ବସିଥିବା ପିଲାମାନେ, ଏମାନେ ସବୁ ଭୋଟର, ଏମାନେ ନିଷ୍ପତ୍ତି ଗ୍ରହଣ କରିବେ।
ତ ଏ ତ ସହଜ କଥା। ନାଇଁ, ଇଏ ତ
ଏମାନଙ୍କର ନିଷ୍ପତ୍ତି ହେଲା ଯିଏ ଦାଗୀ ନେତା ନ
କିନ୍ତୁ ମୋର କହିବା କଥା
ଇଏ ତ ନାଇଁ, ଇଏ ତ
ଦେବ ସେମାନେ ତାକୁ ଭୋଟ ଦେବେ। ଆପଣ
ନିଶ୍ଚିତ
ସହଜ।
ଆସ୍ୟୋର କରୁନାହାନ୍ତି କିଏ ଦାଗୀ ନେତା ନ ଦେବ, କେହି ଆପଣ ଆସ୍ୟୋର କରୁନାହାନ୍ତି।
ନାଇଁ, ଟିକେ ଇଏ ତ ସହଜ।
ଆପଣମାନେ
ନାଇଁ, ଇଏ ତ ସହଜ କଥା। ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ନାଇଁ, ଗୋଟେ ବର୍ତ୍ତମାନ ଚର୍ଚ୍ଚା
କେବଳ ପଞ୍ଚାନନ କାନୁନକୁ ଆସ୍ୟୋର କଲେ ବୋଧହୁଏ, ଆଉ ଦୁଇ ଜଣ ଆପଣ ଆସ୍ୟୋର ହିଁ କରୁନାହାନ୍ତି।
ଏ ଟିକେଟ ତ ଏଠି ଠିକ ହଉନି, କିଏ ଆସୁରାନ୍ସ ହବ ଏଠି?
ଚାଲିଛି, ନାଇଁ, ବର୍ତ୍ତମାନ ଯେଭଳି
ଆଜ୍ଞା,
ତାଙ୍କ ଟିକେଟ ତ ଏଠି ଠିକ ହଉନି ନା, ଆସୁରାନ୍ସ କେମିତି ଦେବେ?
ଭାବରେ ଚର୍ଚ୍ଚା ଚାଲିଛି ଯେ ଚିଟ୍ ଫଣ୍ଡ ଏବଂ ଖଣିରେ ସମ୍ପୃକ୍ତ
ଆପଣ ପାର୍ଟି ଫୋରମରେ ଉଠାନ୍ତୁ।
ଆମ ଦଳ, ମୁଁ ଏତିକି
ଥିବା
ନାଇଁ
ସ୍ପଷ୍ଟ ଭାବରେ କହିବି,
ବ୍ୟକ୍ତିମାନଙ୍କୁ କୁଆଡ଼େ ବିଜେଡି ଟିକେଟ
ଦବା ଉଚିତ ନୁହେଁ, ଦେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ଜାଣିଛନ୍ତି,
ଦଉନି। ଆପଣ ଅପରାଧରେ ଥିବା ଲୋକଙ୍କୁ ଟିକେଟ ଦେବେନି କି?
ପ୍ରଦ୍ୟୁମ୍ନ ସାର୍, ପ୍ରଦ୍ୟୁମ୍ନ ସାର୍, ସମୟ ସରି ଆସିଲାଣି।
ଦଳରେ କୌଣସି ପ୍ରକାର ଦାଗୀ ଅପରାଧୀମୂଳକ କାର୍ଯ୍ୟକଳାପ
ଯୋଉ ମୁଖ୍ୟ କଥା,
ମୁଁ ତ ସେଇ କଥା
ବରଦାସ୍ତ କରନ୍ତି ନାହିଁ।
ହଁ,
କଥାଟି ହଉଛି
ସମୟ ଜାଣିଛନ୍ତି, ଲୋକ ଜାଣିଛନ୍ତି।
ଏକରେ କଡ଼ା ଆଇନ ଆସିଲେ ୟା ଉପରେ ବେଶୀ ପ୍ରତିବନ୍ଧକ ଲାଗିପାରିବ।
ମୁଁ ଗୋଟିଏ କଥା ପଚାରୁଛି, ସେ କହିଲେ ଲୋକ ଭୋଟଦାତା, ପ୍ରଦ୍ୟୁମ୍ନ ଶତପଥୀକି ଲୋକ ଭୋଟ ଦେଲେ ନାହିଁ, ପଞ୍ଚାନନ କାନୁନକୁ ଲୋକ ହାରିଗଲା, ଭୋଟ ଦେଲେ ନାହିଁ, ତା ଅର୍ଥ କ'ଣ ଏମାନେ ଖରାପ ଲୋକ ହେଇଯିବେ?
ଆପଣମାନେ କ'ଣ
ଯାହାକୁ ଭୋଟ ଦେବେ ସେଇ କ୍ରିମିନାଲ ମାନେ କ'ଣ ସେଇ ଭଲ ଲୋକ ହେଇଗଲେ? ମୁଁ ଏକଥା ସ୍ପଷ୍ଟ ହେଇଯିବା ଦରକାର।
ଲାଷ୍ଟ କ୍ୱେଶ୍ଚନ ନେବେ, ଏଇଟା ଲାଷ୍ଟ କ୍ୱେଶ୍ଚନ। ଆଉ କାହିଁ
ସମୀର ସାର୍ ଯେଉଁ କହିଲେ ବାହୁବଳୀ ନେତାମାନଙ୍କୁ ଯେଉଁମାନେ ଦବଦବା ତାଙ୍କର ଯାହାର ଅଛି ତାଙ୍କୁ ଆଉଥରେ ଭୋଟ ଦିଆଯିବ ନାହିଁ। ଏବେ ଦେଖାଯାଉଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନଙ୍କର ସମ୍ପୃକ୍ତ ଅଛି ଅପରାଧିକ ମାମଲାରେ ତାଙ୍କୁ ହିଁ ଭୋଟ ଦିଆଯାଉଛି ଏବଂ ବିଧାୟକମାନଙ୍କୁ ଡରିକି ନା ଲୋକମାନଙ୍କୁ ଡରାଇବା ପାଇଁ ଭୋଟ ଦିଆଯାଉଛି।
ଗୋଟେ ଭୟ ଗୋଟେ ଫ୍ୟାକ୍ଟର କି? ଲୋକମାନେ ଆପଣ ଜାଣିଛନ୍ତି ଯଦି ଗୋଟେ ବାହୁବଳୀ ଲୋକକୁ ଦିଆଯିବ ଲୋକେ ଡରିକି ତାକୁ ଜିତେଇ ଦେବେ, ଇଏ ଗୋଟେ ଫ୍ୟାକ୍ଟର କି?
ଦେଖନ୍ତୁ, ଏଭଳି ଉତ୍ତରପ୍ରଦେଶ ବିହାରରେ ଆମେ ଗଣମାଧ୍ୟମରେ ଦେଖୁଛେ, ଜାଣୁଛେ।
ଓଡ଼ିଶାରେ ହୁଏନି।
ଆମର ଭାରତୀୟ ରାଷ୍ଟ୍ରୀୟ ଦଳ କଥା କହିଲେ, ରାଷ୍ଟ୍ରୀୟ ଦଳର ଯେଉଁ ବ୍ୟବସ୍ଥା ଅଛି ଏଥିରେ ନିଶ୍ଚିତ ରୂପେ ଯେଉଁମାନେ ଲୋକଙ୍କ ଦ୍ୱାରା ଲୋକମାନେ ଯାହାକୁ ଭଲ ପାଉଛନ୍ତି, ଲୋକଙ୍କ ପାଖରେ ଯାହାର ଗ୍ରହଣୀୟତା ଅଛି, ସେମାନଙ୍କୁ ନିଶ୍ଚିତ ରୂପେ ଲୋକଙ୍କ ପାଇଁ ଯାହାର ଅଧିକା ଗ୍ରହଣୀୟତା ଅଛି ତାଙ୍କୁ ଆମେ ପ୍ରାର୍ଥୀ ଦେବୁ, ତାକୁ ନିଶ୍ଚିତ ରୂପେ ଆମେ ପ୍ରାର୍ଥୀ ଦେବୁ।
ହୁଁ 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 ଆମେ ଆପଣଙ୍କର ୱେବସାଇଟରେ ଦାଗୀ ନେତାଙ୍କ ସଙ୍ଗୀନ ଅପରାଧ, ଆପଣଙ୍କ କଥା ମାନି ନିଆଯାଉ, ସଙ୍ଗୀନ ଅପରାଧ ଥିବା,
ଲୋକଙ୍କର ସେବାରେ ଯିଏ ଲୋକଙ୍କ ସେବାରେ ଅଛି, ଲୋକ ତାକୁ ଭଲ ପାଉଛନ୍ତି, ସିଏ ଯାହା ବି ହେଇଥାଉ, ଲୋକ ଯଦି ତାକୁ ଭଲ ପାଉଛନ୍ତି ତାକୁ ଆମେ ପ୍ରାର୍ଥୀ ଦେବୁ।
ଠିକ ଅଛି, ଠିକ ଅଛି, ଆପଣ ବୁଲେଇ ବଙ୍କେଇ ଉତ୍ତର ରଖିଲେ, ଠିକ ଅଛି।
ତ
ତା ମାନେ ଆପଣ ଚିଟ୍ ଫଣ୍ଡ ଡକାୟତ, ଖଣି ଡକାୟତ, ଜମି ଡକାୟତ ଆଉ ଅପରାଧୀ,
ଯଦି ସେ ଦଣ୍ଡିତ ହେଇତ ତାକୁ କେମିତି
ପ୍ରଦ୍ୟୁମ୍ନ ସାର୍, ପ୍ରଦ୍ୟୁମ୍ନ ସାର୍,
କି
ଟିକେଟ ମିଳିବ?
ଆପଣଙ୍କ
କଥା ଇଏ?
ତାକୁ ତ କଟିଯିବ ତା ନମିନେସନ, ଲୋକ ତ ନମିନେସନ କଟିଯିବ ତାର ଯଦି ସିଏ ଦଣ୍ଡିତ ହେଇଛି।
ପାଖକୁ ଶେଷକୁ ଆସିବି, ଆପଣ ଆସିବି, ଠିକ ଅଛି। ପଞ୍ଚାନନ କାନୁନଗୋ ଆପଣଠାରୁ ଆପଣ ଆସୁରାନ୍ସ ଦେଇଛନ୍ତି,
କିନ୍ତୁ ଲୋକ ଭାରତୀୟ ଜନତା ପାର୍ଟି ଏଇମାନଙ୍କୁ ଟିକଟ ଦବ ଯେଉଁମାନେ ଲୋକମାନଙ୍କୁ ପସନ୍ଦ ହେଇଥିବ, ଲୋକମାନେ ଯାହାକୁ ଅଧିକା ପସନ୍ଦ କରିଛନ୍ତି,
ତାମାନେ ପପୁ ଯାଦବ ଭଳିଆ ଲୋକ ପସନ୍ଦ
ଆମେ ଦାଗୀ ନେତା କଥା କହୁଛୁ,
ପସନ୍ଦ କରୁଛନ୍ତି, ମୋଦିଙ୍କର ଯୋଜନାକୁ ଲୋକଙ୍କ
କରୁଛ ତାକୁ ଦବ।
ଠିକ ଅଛି, ଠିକ ଅଛି।
ପାଖରେ ପହଞ୍ଚେଇ ପାରୁଛି, ନୂଆ ଓଡ଼ିଶା ନୂଆ ଭାରତ ଗଠନ କରିବା ପାଇଁ ଯିଏ ସେ କାର୍ଯ୍ୟ କରୁଛି ତାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦବ, ଦାଗୀକୁ ପ୍ରାର୍ଥୀ ଦବ ନାହିଁ।
ଆପଣ ପୁଣି ମୋଦିଠୁ ଅମିତ ଶାହଠୁ ନେଇକି ପୁଣି ଗୁଡ଼ାଏ ବାଟ ଯିବେ, ଆମେ ଅନ୍ୟ ଜାଗାକୁ ଯିବା। ଆପଣ ପଞ୍ଚାନନ କାନୁନଗୋ ପ୍ଲିଜ୍, ପଞ୍ଚାନନ କାନୁନଗୋ, ପଞ୍ଚାନନ କାନୁନଗୋ ଉଠାନ୍ତୁ।
ମୁଁ ଜମା ଜାତୀୟ କମିଟିରେ ନାହିଁ କି ରାଜ୍ୟ କମିଟିରେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏକଥା କହିବି, ଦୋଷୀ ସାବ୍ୟସ୍ତ ହେଇଥିବା କୌଣସି କ୍ରିମିନାଲ କେବେ ବି ଟିକେଟ୍ ପାଇବ ନାହିଁ।
ପାର୍ଟି ଫୋରମରେ ଉଠେଇବେ କି ନାହିଁ? ଏ ତ ନିୟମରେ ଅଛି, ନୈତିକତାର କଥା କୁହନ୍ତୁ, ନିୟମର କଥା ତ ସମସ୍ତେ ମାନିବାକୁ ବାଧ୍ୟ।
ଏବଂ କିନ୍ତୁ ଯଦି ଦୋଷୀ ସାବ୍ୟସ୍ତ ନ ହେଇଛି ତାହେଲେ ମୋ ବିରୁଦ୍ଧରେ ମଧ୍ୟ ଯେଉଁ ଅଫେନ୍ସ ଆସିଛି ଅଛି, ଅବଶ୍ୟ ଏବେ ଆଉ ସେ କୋର୍ଟ ସବୁ ଉଠିଗଲାଣି, କେସ୍ ଉଠିଗଲାଣି, ମୋ ନାଇଁ କଥା ବୁଲେଇ ନାହିଁ, ମୁଁ ମୂଳରୁ ଆରମ୍ଭ କରିଥିଲି ଯାହା ଶେଷ କରୁଛି ସେୟା, ଯାହା ପ୍ରଦ୍ୟୁମ୍ନ ବାବୁ କହିଲେ ଦୋଷୀ ସାବ୍ୟସ୍ତ ଆମେ ଯେଉଁ ଏକଦମ ଠିକ୍ କଥା, ଆମେ ଲୋକେ ଜାଣୁଛେ, ଆମେ ଜାଣୁଛେ ସେ ଅପରାଧୀ ଏକଥା ଜାଣୁଛେ, କିନ୍ତୁ ଯେ ସାବ୍ୟସ୍ତ ଦୋଷୀ ସାବ୍ୟସ୍ତ ହେବା ପାଇଁକି ଗୋଟିଏ ହେଉଛି ବାଟ, ଆଉ ଗୋଟିଏ ବାଟ ହେଉଛି ଲୋକେ ସାବ୍ୟସ୍ତ କରିବେ
ଆପଣ ବି ଟିକେ କଥା ବୁଲେଇ ଦେଲେ, ଗୋଟିଏ ଧାଡ଼ିରେ ସାରନ୍ତୁ, ମୁଁ ଯିବି ବିଜେଡ଼ି। ହୁଁ ହୁଁ ଆପଣଙ୍କ ଉତ୍ତରରୁ ଅଡ଼ିଏନ୍ସ କ'ଣ ବୁଝିବେ?
ଏଇଟା ଡକାୟତ, ଲୋକେ ସାବ୍ୟସ୍ତ କରିବେ ଏଇଟା ଖରାପ ଲୋକ, ଆକୁ ଦବୁ ନାହିଁ ଭୋଟ।
ମୁଁ ତ ପୁଣି କନଫ୍ୟୁଜ୍ ହେଇଗଲି। ଆପଣଙ୍କଠୁ ଉତ୍ତର ଜାଣିବି, ଆପଣଙ୍କଠୁ ଉତ୍ତର ଜାଣିବି।
ଆମ ଦଳ କୌଣସି ଅପରାଧୀକୁ ପ୍ରୋତ୍ସାହନ ଦିଏ ନାହିଁ ଏବଂ ଆପଣ ପ୍ରୋତ୍ସାହନ ଆମେ ଦଉଛୁ କି ନାହିଁ ଆପଣ ଦେଖିବେ ଆମ ୱେବସାଇଟ୍, ଇଲେକ୍ସନ ପରେ ୱେବସାଇଟ୍ ଦେଖିବେ।
170ରୁ 32, 32, ଅର୍ଥାତ୍ 27%କୁ ଆପଣ ପ୍ରୋତ୍ସାହନ ଦିଅନ୍ତି।
ପ୍ରଶ୍ନଟା 32 କେତେ ହେଲା? କେତେ ପରସେଣ୍ଟ ହେଲା? କେତେ ପରସେଣ୍ଟ? 27%। ଏଠି 70% ବସିଛନ୍ତି।
ଆପଣ ଏତେ ଆପଣ ଯୋଉ ତର୍କ ଦଉଛନ୍ତି ଅସୀମ ବାବୁ, ଯିଏ ଆପଣଙ୍କ 10% ଆପଣ ଏ
ତର୍କ କରିବାକୁ
ମୁଁ
କ୍ୱାଲିଫିକେସନ ଏଠି ନାହିଁ।
ଆସିଛି ପରା, ଆଉ କଣ ମନ୍ଦିର ପୂଜା କରିବାକୁ ଆସିଛି?
ଏଠି
ସତ କଥା କହିଦେଲା ବେଳକୁ ବାଧୁଛି କାହିଁକି?
ଆପଣ ଅସହିଷ୍ଣୁ କାହିଁ ହଉଛନ୍ତି?
ତର୍କ ମତେ କଣ କହୁଛନ୍ତି? ଆପଣ ତର୍କ କରୁନାହାନ୍ତି?
ଲୋକେ ପୁରା
ଶୁଣନ୍ତୁ,
ତର୍କ କରିବାକୁ ଆସିଛି ମୁଁ।
ଆପଣଙ୍କୁ କ୍ଷମତା ଦେଇଛନ୍ତି,
ଟିକେ ଟିକେ
ଆଉ ମୁଁ କଣ ଆସି ଏଠି ଆସି ପୂଜା କରିବାକୁ?
117 ଦେଇଛନ୍ତି, 117, 117 ଦେଇଛନ୍ତି
ତର୍କ ପାଇଁ ମୁଁ ଡାକି ଜିନିଷ।
ଶୁଣନ୍ତୁ, ଶୁଣନ୍ତୁ ଟିକେ,
ଆପଣଙ୍କୁ, 117।
Pradyumna Satapathy sir, Wind up କରିବା ପୂର୍ବରୁ।
ଓଜନିଲ ଗୋଡ଼ ନିଜ ଗୋଡ଼ କୁହ ନା, ଏଇଟା ଆଗ ଚାହାନ୍ତୁ, ତାପରେ ମତେ କହିବେ।
ଶୁଣନ୍ତୁ, ଶୁଣନ୍ତୁ,
ଠିକ ଅଛି, ଠିକ ଅଛି,
ଆମେ ଜାଣିଛୁ ଆପଣ
ଗୋଟେ ଭାରତ ଟିକେ ଟିକେ ଟିକେ
ନୂଆ କରି ପୂଜା କରୁଛନ୍ତି।
ଟିକେ ଟିକେ
ଆଚ୍ଛା
ଆପଣ ସେ ମୂର୍ତ୍ତିକୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭେଚ୍ଛା।
ସମୀର ବାବୁ, ଆପଣ ବୁଝି ନାହାନ୍ତି ବୋଧେ।
ଟିକେ ଟିକେ
ଯେତେବେଳେ ଛାତ୍ର ଆନ୍ଦୋଳନ, ଓଡ଼ିଶା ଛାତ୍ର ଆନ୍ଦୋଳନ ଆମେ ଲିଡ୍ କରିଥିଲୁ, ସେତେବେଳେ ଆପଣ ବିଡିଏରେ କାମ କରୁଥିଲେ। ମୁଁ ବହୁତ ଦିନ ମୋର ଏକ୍ସପିରିଏନ୍ସ ଅଛି।
ଠିକ ଅଛି। ଆମେ ସିଆଡ଼େ ବ୍ୟକ୍ତିଗତ ସ୍ତରକୁ ଯିବାନି, କାଇଣ୍ଡଲି ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି, କାଇଣ୍ଡଲି
ଆଉ ନୂଆ ମୁଁ ନୁହଁ, ନୂଆ ଆପଣ ନୂଆ ବାବାଜୀ ହେଇଛନ୍ତି।
ମୁଁ ତ ଛାତ୍ର ନେତା ନଥିଲି,
ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି, କାଇଣ୍ଡଲି ବ୍ୟକ୍ତିଗତ
ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ,
ଆପଣ ଛାତ୍ର ନେତା ଥିଲେ, କିନ୍ତୁ ବିଚାରଧାରା ଅଲଗା ଥିଲା।
ସ୍ତରକୁ ଯିବା ନାହିଁ। ସମୀର ଭାଇ,
ବ୍ୟକ୍ତିଗତ
ଆମେ ବ୍ୟକ୍ତିଗତ ସ୍ତରକୁ ଯିବା ନାହିଁ,
ଯୋଉ ବିଚାରଧାରା ଦେଶରେ, ଯୋଉ ବାମପନ୍ଥୀ ବିଚାରଧାରା ଦେଶରେ ଲୋକ ନେଇକି ଆପଣଙ୍କୁ ଦେଖେଇଛନ୍ତି, ଆପଣ ବାମପନ୍ଥୀ ବିଚାରଧାରାରୁ ଆସି
ନାଇଁ ବ୍ୟକ୍ତିଗତ ନାଇଁ ବ୍ୟକ୍ତିଗତ ସ୍ତର ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ଦୟାକରି।
ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି।
କୋଉଠି ବ୍ୟକ୍ତି ପୂଜାରେ ଅଛନ୍ତି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ନାଇଁ ନାଇଁ ନାଇଁ, ଦୟାକରି ନାଇଁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ।
ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଆମ ଲଢ଼େଇ ଜୀବନ ଆରମ୍ଭରୁ ମୁଁ କରିଛି।
ନାଇଁ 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 ନାଇଁ, ଶୁଣନ୍ତୁ, ବ୍ୟକ୍ତିଗତ ସ୍ତର କଥାଟା ନାଇଁ ନାଇଁ,
ସାମ୍ପ୍ରଦାୟିକତାବାଦ, ଭାରତୀୟ ଜନତା ପାର୍ଟି ସାମ୍ପ୍ରଦାୟିକତାବାଦ, ସାମ୍ପ୍ରଦାୟିକ ଦଙ୍ଗାରେ ବିଶ୍ୱାସ କରେ, ହିନ୍ଦୁ ମୁସଲମାନ ଡିଭାଇଡ କରିବା
ବାମପନ୍ଥୀ ବିଚାରଧାରା ବର୍ତ୍ତମାନ
ଅସୀମ ବାବୁ,
ବିଶ୍ୱାସ କରେ।
ବ୍ୟକ୍ତି
We believe in
ଦୟାକରି ଦୟାକରି
ପୂଜାରେ,
secularism.
ଦୟାକରି ଦୟାକରି ଅସୀମ ବାବୁ, ଟିକେ ଟିକେ ଟିକେ, ନାଇଁ ଟିକେ ରହନ୍ତୁ, ଟିକେ ଟିକେ ରହନ୍ତୁ।
ବର୍ତ୍ତମାନ ବୁର୍ଜୁଆ ମାନଙ୍କ ପାଖରେ ବନ୍ଧା ପଡ଼ିଛନ୍ତି, ଏକଥା ଆଜି ସମାଜ ଦେଖୁଛି।
ଆପଣ କୌଣସି ସର୍ବହରା ଥିଲେ ଆମେ ବୁଝାଇଗଲୁ।
ଅସୀମ ବାବୁ, ଟିକେ ଦୟାକରି। ଆମର ତିନୋଟି ପ୍ରମୁଖ ଟିକେ ଟିକେ ନ୍ୟାୟିକ ବ୍ୟବସ୍ଥାରେ 1980 ମସିହାର ଛବିରାଣୀ ଘଟଣାଟି କେବେ ପାଇଲା, ରାୟ ପ୍ରକାଶ ପାଇଲା?
ବୁର୍ଜୁଆଙ୍କ ପାଖରେ ବନ୍ଧା।
ନ୍ୟାୟିକ ବ୍ୟବସ୍ଥାରେ ଅପରାଧୀମାନେ ଯେ ନ୍ୟାୟାଳୟରୁ ସାଙ୍ଗେ ସାଙ୍ଗେ ଅପରାଧୀ ପାଇଯିବେ କି ଅପରାଧ? ତେଣୁ ଜନଦରବାରରେ ଯେଉଁମାନେ ଜନବିଶ୍ୱସନୀୟତା ହରାଇଛନ୍ତି, ଜନସାଧାରଣଙ୍କ ଭିତରେ ଜଣେ, ଶୁଣନ୍ତୁ, ଜନସାଧାରଣଙ୍କ ଭିତରେ ଯିଏ ଦୁର୍ନୀତିଗ୍ରସ୍ତ, ଚିଟ୍ ଫଣ୍ଡ ଡକାୟତ, ଖଣି ଡକାୟତ, କ୍ଷମତାର ଦଲାଲ, ଭ୍ରଷ୍ଟାଚାର ବ୍ୟଭିଚାର ଲିପ୍ତ, ଏଇଟା ଜନତା ନାହାନ୍ତି। ଜନତାଙ୍କର ଯୋଉ ମତଟା, ଜନମତଟା ଯାହାଙ୍କ ବିରୁଦ୍ଧରେ ଅଛି ସେଇଭଳି ବ୍ୟକ୍ତିକୁ।
ତାହେଲେ ଏହାର ନିର୍ଯାସ ଏହା ହେଇପାରିବ, ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ଆସିଯିବ, ଆମେ ନିଶ୍ଚିତ ପୁଣି ଥରେ ଦେଖିବୁ ଯେ ପ୍ରକୃତରେ ଆପଣ କେତେ ଜଣ ଦାଗୀ ନେତାଙ୍କୁ ସେଥିରେ ରଖିଛନ୍ତି କି ନାହିଁ। ପ୍ରଶ୍ନ ପଚାରିବୁ, ଜନତାଙ୍କଠୁ ଉତ୍ତର ନେବୁ, ସତରେ ଦେଖିବୁ ଯେ ଆପଣ ଦୀପ ଜଳାଉଛନ୍ତି ନା ସେ ଦାୟିତ୍ୱ ପୁଣି ଥରେ ଭୋଟରଙ୍କ ମଥାରେ ଲଦି ଦେଇଛନ୍ତି। ମହାବିତର୍କରେ ଆପଣମାନେ ଆସିଲେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ସମୀର ମହାନ୍ତି, କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ବିଜେଡି ମୁଖପାତ୍ର ଅସୀମ ଅମିତାଭ ଦାସ ଆଉ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ତା ସହିତ ଆମ ସହିତ ଅନେକ ଛାତ୍ରଛାତ୍ରୀ ରହିଲେ, ବୁଦ୍ଧିଜୀବୀ ରହିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମହାବିତର୍କରେ ଭାଗ ନେଇଥିବାରୁ। ଏବେ ସମୟ ହେଉଛି ମହାବିତର୍କ ଏଇଠି ରଖିବା। ନମସ୍କାର।